ଆଜି ଆମ ସହିତ ଏମିତି ଜଣେ ସାହିତ୍ୟର ଚର୍ଚ୍ଚା କରିବା ପାଇଁ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନର ଚର୍ଚ୍ଚା କରିବା ପାଇଁ ଅଛନ୍ତି। ସାହିତ୍ୟକୁ ସେ ତନ୍ନ ତନ୍ନ କରି ଦେଖିଛନ୍ତି। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଭାରତର ବିଭିନ୍ନ ରାଜ୍ୟ ସାହିତ୍ୟକୁ ମଧ୍ୟ ଦେଖିଛନ୍ତି ଏବଂ ବିଭିନ୍ନ ରାଜ୍ୟର ସାହିତ୍ୟକୁ ଆମ ପାଇଁ ପାଠକ ଉପଯୋଗୀ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ତେବେ କୁହନ୍ତି କି ବିଭିନ୍ନ ଭାଷାର ଲାଙ୍ଗୁଏଜ ଯେତିକି ବୁଝା ପଡେନି, ତାର ଯଦି ସାହିତ୍ୟକୁ ଦେଖିବା ତାହେଲେ ସେ ନିହାତି ଆମର ପରିସର ବାହାରେ। କିନ୍ତୁ ତାଙ୍କ ଭାଷାକୁ ବୁଝି, ତାଙ୍କ ଭାଷାର ସମ୍ମାନ ମର୍ଯ୍ୟାଦା ରଖି ତାକୁ ଆମ ପାଇଁ ଅନୁବାଦ କରିବା ବହୁତ କଷ୍ଟସାଧ୍ୟ କାମ।
ଏବଂ ଭାରତର ବୋଧହୁଏ ତିନୋଟି ରାଜ୍ୟକୁ ଛାଡ଼ିଦେଲେ, ମେ ବି କାଶ୍ମୀର, ଅରୁଣାଚଳ ପ୍ରଦେଶ ଆଣ୍ଡ ପଣ୍ଡିଚେରୀ, ଏଇ ତିନିଟି ବୋଧେ ମତେ କହିଥିଲେ ସାର୍, ସେ ତିନିଟି ରାଜ୍ୟକୁ ଛାଡ଼ିଦେଲେ ଭାରତର ସବୁ ରାଜ୍ୟର ସାହିତ୍ୟକୁ ସେ ଆମ ପାଇଁ ଅନୁବାଦ କରିଛନ୍ତି। କେବଳ ଯେ ଅନୁବାଦ କରିବା ତାଙ୍କ କଳା ନୁହେଁ, କବି। ଭାରତର ବିଭିନ୍ନ ସ୍ଥାନରେ ତାଙ୍କ କବିତା ପାଠ ଉତ୍ସବରେ ସେ ଯୋଗଦାନ କରିଛନ୍ତି, କବିତା ପଢିଛନ୍ତି। ଫିଚର ଲେଖିବା, ଆଜି ଟେଲିଭିଜନ ହଉ ବା ଖବରକାଗଜ ହଉ, ଫିଚର ଲେଖିବା ବୋଧହୁଏ ଆରମ୍ଭ ହେଇନଥିଲା ଯଦି ସେ ଆରମ୍ଭ କରିନଥାନ୍ତେ। ଫିଚର ଲେଖିବାକୁ ମଧ୍ୟ ସେ ଆଗକୁ ଗୋଟେ ଷ୍ଟେପ୍ ବଢେଇଥିଲେ। ପରବର୍ତ୍ତୀ ସମୟରେ ସେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଜି କେବଳ ସାହିତ୍ୟ ମହଲରେ ହିଁ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ଏବଂ ଲୋକାଭିମୁଖୀ ହେଇପାରିଛନ୍ତି ତାଙ୍କ ସାହିତ୍ୟ ବଳରେ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସେମିତି ଜଣେ ଅତିଥି ଅଛନ୍ତି, ସିନିୟର କେପି ଅଛନ୍ତି। ଏକ୍ଜାକ୍ଟଲି କହିବାକୁ ଗଲେ ସାହିତ୍ୟ ଜଗତର ସିନିୟର କେପି ଅଛନ୍ତି ଆଣ୍ଡ ତାଙ୍କୁ ଆମେ ସମସ୍ତେ ଜାଣିଛନ୍ତି କ୍ଷୀରୋଦ ପରିଡ଼ା ନାଁରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସେ ମାନେ ଜୁନିୟର କେପି ଆଜି ସିନିୟର କେପି କିଛି ପ୍ରଶ୍ନ କରିବା, ସେଥିପାଇଁ ନର୍ଭସ୍ ଅଛି ସାର୍।
ବହୁତ ଧନ୍ୟବାଦ। ଏପରି ଏକ ସୁଯୋଗକୁ ଅପେକ୍ଷା କରିଥିଲି ବୋଧେ। ସେ ଆଜି ପହଞ୍ଚିଗଲା।
ମାନେ କେପି କେପି ଭିତରେ ମୁଁ ଗୋଟି ବସିଛି।
ସାର୍, ଗ୍ରାଜୁଏସନ ବାଣିଜ୍ୟରେ, କଳାରେ, ପୁଣି HR department.
MA M କମ୍।
ଇଏ ସାର୍ କମ୍ବିନେସନ ପରେ ପୁଣି ଆପଣ ସାହିତ୍ୟରେ, କଣ ସାର୍, କଣ ଚାଲିଛି ସାର୍?
ପ୍ରକୃତରେ ମୁଁ ବାଣିଜ୍ୟରେ ସ୍ନାତକ ଉପାଧି ଗ୍ରହଣ କରିବା ପରେ ତାପରେ ପୁଣି ସ୍ନାତକୋତ୍ତର କଲି ବାଣିଜ୍ୟରେ। ବାଣିଜ୍ୟ ଏବଂ ଶିଳ୍ପ ପରିଚାଳନା ସହିତ ଗୋଟେ ସମ୍ପୃକ୍ତି ଥାଏ। ସେଇ ସମ୍ପୃକ୍ତିକୁ ନେଇକି ମୁଁ ପୁଣି MBA କଲି। ଆଉ ସେଇଟା ଥିଲା ମାନବ ସମ୍ବଳ ବିକାଶ ବା ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟରେ। ମଣିଷକୁ ଅନ୍ତରଙ୍ଗ ଭାବେ ଜାଣିବା, ମଣିଷର ପରିଚାଳନା କରିବା ବା କର୍ମଚାରୀମାନଙ୍କର ପରିଚାଳନା କରିବା, ଏଇ ଯେଉଁ ସୂକ୍ଷ୍ମ କଳାଟି ପାଇଁ କଳାର କୋଉଠି ଗୋଟେ ଭୂମିକା ଥାଏ। ଏବଂ ମୁଁ କଳାରେ ଯେଉଁ ସ୍ନାତକୋତ୍ତର କଲି ତାହା ହେଉଛି ସାଧାରଣ ପ୍ରଶାସନରେ। ଏବଂ ଯଦିଓ ଅର୍ଥନୀତି ଥିଲା ମୋର, ଅର୍ଥଶାସ୍ତ୍ର ଥିଲା ମୋର ସବୁଠାରୁ ଫେଭରାଇଟ୍
କମର୍ସ ଷ୍ଟୁଡେଣ୍ଟ ଥିଲେ, ତେଣୁ ସେଟା ଟିକେ ଇଜି ଥିବ।
ତେଣୁକରି ସବୁଗୁଡ଼ିକ। ତାପରେ ଆଇନରେ ମଧ୍ୟ ସ୍ନାତକ ଉପାଧି ନେଲି। ଏସବୁ ଗୋଟିଏ ପ୍ରକାର ଗୋଟିଏ ବୃତ୍ତ ଭିତରେ ହିଁ, ମୋର ଚାକିରି ଜୀବନ ବୃତ୍ତ ଭିତରେ ହିଁ ଆବଶ୍ୟକତା ବି ଥିଲା ଏବଂ ତାହା ମୋର ଚିନ୍ତନ ଦିଗଟିକୁ ଆହୁରି ପ୍ରସାରିତ କରିଦେଲା। ଉଭୟ ବାହ୍ୟ ଦୃଷ୍ଟି ଏବଂ ଅନ୍ତର୍ଦୃଷ୍ଟିରେ ଏଇ ଶିକ୍ଷା ଗୁଡ଼ିକ ମୋତେ ବିଭିନ୍ନ ଭାବରେ ସାହାଯ୍ୟ କରିଛି ଏବଂ ସହଯୋଗ ମଧ୍ୟ କରିଛି।
ସାର୍, ପେସେନ୍ସ ଏତେ କୋଉଠୁ ଆଣନ୍ତି? ଯଦି ଦେଖିବା ଆଜିର ଯୁବପିଢିଙ୍କ ପାଖରେ ଏ ପେସେନ୍ସଟା କୋଉଠି ଲସ୍ କରିଛନ୍ତି, କେମିତି କଣ ଠେଲି ପେଲି ଗ୍ରାଜୁଏସନ ପାସ୍ କରିଯିବ ବା ସେ ଗୋଟିଏ ଡିଗ୍ରୀ ହାସଲ କରିବାରେ ସମସ୍ତେ ଲାଗିଛନ୍ତି, ଆପଣ ଏତେ ଗୁଡିଏ ଡିଗ୍ରୀ ହାସଲ କରିବେ?
ଡିଗ୍ରୀ ହାସଲ କରିବାର ଗୋଟେ ଅଭିପ୍ରାୟ ଏମିତି କିଛି ନଥିଲା। ଯାହା ଯେତେବେଳେ ଆବଶ୍ୟକତା ଆସିଛି, ମୁଁ ସେତେବେଳେ ଶିକ୍ଷାକୁ ହିଁ ମାଧ୍ୟମ କରିଛି। କାରଣ ମୌଳିକ ଶିକ୍ଷା ହିଁ ଆପଣଙ୍କୁ ଆପଣଙ୍କ ଚିନ୍ତନକୁ ଅଧିକ ପ୍ରସାରିତ କରିବ। ଏଇ ଦୃଷ୍ଟି ନେଇକି ମୁଁ ଶିକ୍ଷାରେ ମନୋନିବେଶ କରିଛି, ଗଭୀର ଭାବରେ ମନୋନିବେଶ କରିଛି। ଯେତେବେଳେ ଆମ ପାଇଁ ନିର୍ଦ୍ଧାରିତ ରହିଛି 24 ଘଣ୍ଟା, ମୁଁ ଭାବେ 8 ଘଣ୍ଟା ପରିଶ୍ରମ ପରେ, ବୃତ୍ତିଗତ ଭାବରେ 8 ଘଣ୍ଟା ପରିଶ୍ରମ ଏବଂ 8 ଘଣ୍ଟା ବିଶ୍ରାମ, ତାପରେ ଭଗବାନ ଆମକୁ ଆହୁରି 8 ଘଣ୍ଟା ଦେଇଛନ୍ତି। ଏ 8 ଘଣ୍ଟା ଆମେ କରୁଛୁ କ'ଣ? ଏଇ ପ୍ରଶ୍ନ ମୁଁ ବାରମ୍ବାର ପଚାରେ। ସେଇ 8 ଘଣ୍ଟା ଭିତରେ ନିଜର ମନୋରଞ୍ଜନ, ପରିବାର ସହିତ କିଛି ସମୟ କଟାଇବା, ବନ୍ଧୁଙ୍କ ସହିତ ସମୟ କଟାଇବା, ତାପରେ ତ ପୁଣି ଆହୁରି 6 ଘଣ୍ଟା କି 5 ଘଣ୍ଟା 6 ଘଣ୍ଟା ରହିଲାଣି। ସେଇଟାକୁ କେମିତି ଭାବରେ ସଫଳ କରାଯିବ, ସଫଳ ଭାବରେ ତାକୁ ବିନିଯୋଗ କରାଯିବ, ଏଇ ପ୍ରକ୍ରିୟାଟି ବୋଧହୁଏ ମୋ କିଶୋର ଜୀବନରୁ ଆରମ୍ଭ ହେଇଛି। କିନ୍ତୁ ବୃତ୍ତିଗତ ଜୀବନ ଯେତେବେଳେ ଯୁବ ଅବସ୍ଥାରେ ମୁଁ ପଶିଲି, ତାକୁ ଆହୁରି ନିଷ୍ଠାର ସହିତ ଦେଖିଛି। ସମୟକୁ ମୁଁ କେବେ ଅପଚୟ କରିବାକୁ ସମ୍ଭବତଃ ଦେଇନି। ତେଣୁକରି ଅନେକ ସମୟରେ ସେ ବାବଦରେ ମଧ୍ୟ ଗୁଡ଼ାଏ ମୋତେ ଶୁଣିବାକୁ ପଡ଼ିଛି ସାଙ୍ଗମାନଙ୍କ ମହଲରୁ ଯେ ସମୟ ଦଉନି, ଏକ୍ଜାକ୍ଟଲି।
ଟାଇମ୍ ଦଉନୁ, କିଛି ନାହିଁ, 24 ଘଣ୍ଟା ପାଠ।
କିନ୍ତୁ
କେବଳ ସାଙ୍ଗମାନଙ୍କ ମହଲରୁ?
ହଁ, ସାଙ୍ଗମାନଙ୍କ ମହଲରୁ।
ମ୍ୟାଡାମ?
ପରିବାର ମୁଁ ସହଯୋଗ କରେ।
ସବୁ ପ୍ରକାର ସହଯୋଗ କରିବା ପାଇଁ ମୋ ସାମର୍ଥ୍ୟ ଅନୁସାରେ ମୁଁ କରିଛି। ଏମିତି ପରିବାରରେ କୌଣସି କାମ ନାହିଁ, ଘରେ ଗୋଟେ କାମ ନାହିଁ ଯୋଉ କାମ ମୁଁ ନ କରିଛି। ମୁଁ ନିର୍ବିଘ୍ନରେ କରେ ଏବଂ ଇଚ୍ଛାରେ କରେ। ସାହାଯ୍ୟ କରିବା ମନୋବୃତ୍ତି ସେଠି କମ୍, କିନ୍ତୁ ସହଯୋଗର ମନୋବୃତ୍ତିଟା ସବୁଠୁ ଅଧିକ। ଏମିତି ଘରେ କୌଣସି ଗୋଟେ କାମ ନାହିଁ ଯୋଉଟା ସାଧାରଣତଃ ଘରଣୀମାନେ କରନ୍ତି।
ଆମେ ଜାଣିଲେ କି ମ୍ୟାଡାମଙ୍କୁ ରୋଷେଇବାସରେ ବି ଟିକେ ସହଯୋଗ ମିଳେ।
ରୋଷେଇବାସରେ ମୋର ଏକ ପ୍ରକାର ପଟୁତା ନଥିଲେ ବି ଭଲ ରୋଷେଇ କରେ ବୋଲି କହନ୍ତି।
ଦଖଲ ନାହିଁ। ଘରଣୀ କୁହନ୍ତି।
ଘରେ କହନ୍ତି, ଘରେ ଯୋଉମାନେ ଖାଆନ୍ତି, ଅନ୍ୟମାନଙ୍କୁ ତ ଡାକିନି, ଆପଣମାନଙ୍କୁ ତ ଡାକିନି କେବେ।
ହଁ, ଆମେ ଆମେ ଖାଇଲା ପରେ ଆମେ ସାର୍ଟିଫିକେଟଟା ଦବୁ।
ଆପଣମାନେ କହିପାରିବେନି। ଏବଂ ସେଥିପାଇଁ ରୋଷେଇ ଶିଖିବା ପାଇଁ ମତେ ହୋଟେଲ ମ୍ୟାନେଜମେଣ୍ଟର ଫାକଲ୍ଟିଙ୍କ ସହିତ କଥା ହେବା ପାଇଁ ପଡିଛି। ଏବଂ
ମାନେ ଯେତେବେଳେ ରୋଷେଇ କରିବା ଷ୍ଟାର୍ଟ କରିଥିଲେ, ସେତେବେଳେ କଥା ହେଇଥିଲେ?
ଅବଭିୟସଲି, କାରଣ ମୁଁ ସବୁବେଳେ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ପ୍ରାୟ 10-11 ବର୍ଷ ଚାକିରି କରିଛି। ସେଠି ବିଜନେସ୍ ମ୍ୟାନେଜମେଣ୍ଟ ହଉ କି ଆପଣଙ୍କର ଇଞ୍ଜିନିୟରିଂର ଯେତେ ଗୁଡ଼ିଏ ଅଛି ଆପଣଙ୍କର ସବଜେକ୍ଟ, ପ୍ଲସ୍ ହୋଟେଲ ମ୍ୟାନେଜମେଣ୍ଟ ଇତ୍ୟାଦି ରହିଛି, ସେଥିରେ ମୁଁ ସେମାନଙ୍କ ସହିତ ଅତି ଆତ୍ମୀୟତାର ସହିତ ମିଶିଛି, ସେ ଅଧ୍ୟାପକ ବନ୍ଧୁମାନଙ୍କ ସହିତ। ଏବଂ ଯେହେତୁ ମୁଁ ମାନବ ସମ୍ବଳ ବିକାଶରେ ଥିଲି, ତେଣୁକରି ତାଙ୍କ ସହିତ ମିଶିବା ବି ସ୍ୱାଭାବିକ ବୃତ୍ତିଗତ ଭାବରେ। ଏବଂ ପାଠ ପଢ଼ିବାର ଯେଉଁ ଅନୁସନ୍ଧିତ୍ସା ଅଛି ଯେ ସବୁ ବିଷୟରେ କିଛି କିଛି ଜାଣିବା ଦରକାର, ଯାହାକୁ ବେସିକ୍ ଏଲିମେଣ୍ଟସ୍ ବୋଲି କହନ୍ତି, ସେଗୁଡ଼ିକ ଜାଣିବାର ଗୋଟେ ସବୁବେଳେ ଆଗ୍ରହ ଥାଏ। ଯେମିତି ଆପଣ ଦୁଇ ଜଣ ବସିଛନ୍ତି, ଆପଣମାନେ କେମିତି ଭାବରେ ଆଙ୍କରିଂ କରନ୍ତି, ସେ ବିଷୟରେ ବି ମୋର ଆଗ୍ରହ ରହିଛି ଏବଂ ପିଲାବେଳରୁ ମୁଁ ସେଟାକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି।
ଜଣେ କଲର ଅଛନ୍ତି ଆମ ସହିତ।
ତନୟା ଦାସ ଅଛନ୍ତି।
Good morning.
Good morning.
Hello.
Hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ।
ଆଜ୍ଞା ମ୍ୟାଡାମ, ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର।
ନମସ୍କାର ମ୍ୟାଡାମ।
ହଁ, ମୁଁ ତନୟା ଦାସ ଗୋସ୍ୱାମୀ, ରାଧାକୃଷ୍ଣ ନଗର ଗ୍ୟାରେଜ ଛକରୁ କହୁଥିଲି। କ୍ଷୀରୋଦ ବାବୁ, ନମସ୍କାର।
ନମସ୍କାର ମ୍ୟାଡାମ।
ଆପଣ ଜାଣିପାରୁଛନ୍ତି ତ ମତେ?
ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଜାଣେ, ଯଦିଓ ସାକ୍ଷାତ କେବେ ହେଇନି, କିନ୍ତୁ ବେଶ ଭଲ ଭାବରେ ଜାଣେ ଆପଣଙ୍କ ବିଷୟରେ, ଆପଣଙ୍କ ସାହିତ୍ୟ କୃତି ବିଷୟରେ।
ଆମର ବହୁତ ଦିନ ହେଲାଣି ଟିକେ ଗ୍ୟାପ୍ ହେଇଗଲାଣି। ଆପଣ ଏତେ ଗୁଣର ଅଧିକାରୀ ବୋଲି ମୁଁ ଜାଣିନଥିଲି। ଆମେ ଜାଣିଥିଲୁ କେବଳ ଆପଣ କବି।
ତାର ଅଧିକାରୀ ହଉଛନ୍ତି ମୋ ସାମ୍ନାରେ ଥିବା ଦୁଇ ଜଣ, ମୁଁ ନୁହେଁ।
କାରଣ ଯେତେବେଳେ ସୂଚନା ଆମର 30 ଦିନ ବୁକିଂ ଥାଏ, ଆମର 20 ଦିନ କହିଲେ ସୂଚନା ଭବନରେ ଆମେ କବିତା ପାଠ କରୁଥିଲେ। ଆଉ ଆପଣ କିଛି ଦିନ ପରେ କୁଆଡେ ଆଉଟ ହେଇଗଲେ, ତାପରେ ମଝିରେ ମଝିରେ ବିଭିନ୍ନ ଫଙ୍କସନରେ ଦେଖା ହଉଛେ। ମୁଁ ବର୍ତ୍ତମାନ ଆପଣଙ୍କୁ ଡିମାଣ୍ଡ କରିବି ଆପଣଙ୍କର ଗୋଟେ କବିତା ଶୁଣେଇବେ ବୋଲି।
ମୁଁ ନିଶ୍ଚୟ ଶୁଣେଇବି, ଯେତେବେଳେ ମତେ ପରମିଶନ ଦେବେ ଦୁଇ ବନ୍ଧୁ।
ନିହାତି, ନିହାତି।
ସେତେବେଳେ ମୁଁ କବିତା
ନିଶ୍ଚୟ।
ଆମେ ନିହାତି ଚାହିଁବୁ।
ଶୁଣେଇବି।
ନିଶ୍ଚୟ। ଯେମିତି ଆପଣ ମ୍ୟାଡାମ କହିଲେ କି ବହୁତ ଗୁଡେ କଳାର ଅଧିକାରୀ, ବହୁତ ଗୁଡେ ଗୁଣର ଅଧିକାରୀ, ତେଣୁ ସେ ବହୁତ ଗୁଡେ ଗୁଣର ଟିକେ ଟିକେ ଚର୍ଚ୍ଚା କରିଦେବା, ତାପରେ କବିତା ପରେ, କବିତା ଆଡକୁ ଆମେ ପରେ ଯିବା। ଧନ୍ୟବାଦ ଫୋନ କରିଥିଲେ। ସ୍କ୍ରିନରେ ଦେଖି ନମ୍ବର ମଧ୍ୟ ଆପଣ ମଧ୍ୟ ଡାଏଲ କରିପାରିବେ। ଆପଣ ଅନୁବାଦ କରିବାର ସେ ଯୋଉ କଳାଟି, ସେଟା ଆପଣ ବହୁତ ଦିନ ପରେ ଗ୍ରାଫ କଲେ।
ତେବେ ଅନୁବାଦ କରିବାର କାହିଁକି, ମାନେ କଣ ପାଇଁ ଇଚ୍ଛା ହେଲା?
ହଁ, ଏଇ ପ୍ରଶ୍ନ ଏକ ସ୍ୱାଭାବିକ ପ୍ରଶ୍ନ, କାରଣ ମୌଳିକ ସର୍ଜନାର ମତେ ସବୁଠାରୁ ବେଶୀ ଆକୃଷ୍ଟ କରିଛି, ଏଯାବତ୍ ମଧ୍ୟ ବାନ୍ଧି ହେଇ ରହିଛି, ତାହା ହେଉଛି କବିତା। ପ୍ରାଣସ୍ପନ୍ଦନରେ କବିତା ହିଁ ଅଛି, ଅନୁଭବରେ, ଚିନ୍ତନରେ ସବୁବେଳେ କବିତା ହିଁ ତାର ସାମ୍ରାଜ୍ୟ ବିସ୍ତାର କରି ରହିଛି ମୋ ଉପରେ। ମୋ ଉପରେ ଯେମିତି ତାର ଗୋଟେ ଦଖଲ ରହିଛି ବୋଲି ମୁଁ ଭାବେ ନୁହେଁ ତ ଅନୁଭବ କରି ଆସିଛି। ପିଲାଟି ବେଳରୁ ମୁଁ ଓଡ଼ିଶା ବାହାରେ ପାଠ ପଢୁଥିଲି, ତେଣୁକରି ମତେ
କିନ୍ତୁ ଘର ତ ଆପଣଙ୍କର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଜନ୍ମ ହେଇଥିଲି, 14 ବର୍ଷ ବିତେଇଛି। ମାଟ୍ରିକ ପାସ୍ ପରେ ସେଥିରେ ମଧ୍ୟ ବେଶ କିଛି ସମୟ ମୁଁ କଲିକତାରେ ବିତେଇଛି। ତାପରେ ମୁଁ ମାଟ୍ରିକ ପାସ୍ ପରେ ମୁଁ ପାଠ ପଢ଼ିବା ପାଇଁ କଲିକତା ଚାଲି ଯାଇଛି ଏବଂ ସେଠି ଯେଉଁ ମହାନଗରୀରେ ବିଭିନ୍ନ ଭାଷା ସହିତ ମୋର ଗୋଟେ ସମ୍ପୃକ୍ତି ଆସିଲା ଏବଂ ଯେଉଁ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲି, ସେଠି ଭାରତର ପ୍ରାୟ ବହୁ ପ୍ରଦେଶର ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ତେଣୁ ସ୍ୱାଭାବିକ ଭାବେ ଭାଷାକୁ ନେଇକି ମୋ ଭିତରେ ଗୋଟେ ଆତ୍ମୀୟତା ପଳେଇ ଆସିଥିଲା, ଅନ୍ତରଙ୍ଗ ପଳେଇ ଆସିଥିଲା। ବସ୍ତୁତଃ ମୁଁ ବୁଝେ, ଭାଷା କାହାରି ନୁହେଁ, ଭାଷା ହେଉଛି ମା ସରସ୍ୱତୀଙ୍କର। ସିଏ ଜନ୍ମସୂତ୍ରରେ ମୋ ମୁହଁରେ ଓଡ଼ିଆ ଦେଇ ଦେଇଛନ୍ତି, ଆପଣଙ୍କ ମୁହଁରେ ଓଡ଼ିଆ ଦେଇ ଦେଇଛନ୍ତି, କାହା ମୁହଁରେ ହିନ୍ଦୀ ବା ତେଲୁଗୁ ଦେଇ ଦେଇଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଭାଷା ହେଉଛି ଭାଷା ଦେବୀଙ୍କର। ତେଣୁ ଭାଷାକୁ ବୁଝିବା ପାଇଁ ହେଲେ ମଣିଷକୁ ଆହୁରି ସହଜରେ ବୁଝିବାକୁ ପଡ଼େ। ଏଇ ଦୃଷ୍ଟିରୁ ଯେତେବେଳେ ମୁଁ କଲିକତାରେ ପାଠ ପଢ଼ୁଥିଲି, ସେତେବେଳେ ହିନ୍ଦୀ ଏବଂ ବଙ୍ଗଳା ଭାଷା ଦୁଇଟିକୁ ପ୍ରଥମେ ଆୟତ୍ତ କରିବାକୁ ଚେଷ୍ଟା କଲି। ଏ ଦୁଇଟି ଭାଷା ଜାଣିବା ପାଇଁ ହେଲେ ମୋତେ ପ୍ରଥମେ ଆଗେ ବ୍ୟାକରଣ ମାଧ୍ୟମରେ ମୋତେ ଆସିବାକୁ ପଡ଼ିଛି, ତାପରେ ଶବ୍ଦକୋଷ, ତାପରେ କଥୋପକଥନରେ ସେଇଟା ପ୍ରାକ୍ଟିସ ଆକାରରେ ପଳେଇ ଆସିଲା। କିନ୍ତୁ ଭାଷାକୁ ଭଲ ଭାବରେ ଜାଣିବା ପାଇଁ ହେଲେ ତା ପାଇଁ ବ୍ୟାକରଣ ଏବଂ ଶବ୍ଦକୋଷ ବା ଅଭିଧାନର ପ୍ରୟୋଜନ ରହିଛି। ଏଇଟା ମୁଁ ପିଲାବେଳରୁ ଅଭ୍ୟାସ କରିଥିଲି ଦୁଇଟି ଯାକ ଭାଷାରେ, ଏବଂ ତାକୁ ମୋ ମାଧ୍ୟମ ଭାଷା ବୋଲି ଯେତେବେଳେ ଅନୁବାଦ କ୍ଷେତ୍ରକୁ ଆସିଲି, ସେତେବେଳେ ମାଧ୍ୟମ ଭାଷା ଭାବରେ ମୁଁ ଇଂରେଜୀ ଏବଂ ହିନ୍ଦୀକୁ ଗ୍ରହଣ କରିଥିଲି। ଏଇ ଦୁଇଟି ଭାଷାରେ କୌଣସି ଭାରତୀୟ ଭାଷା ଅନୁବାଦ ହେଇଗଲେ ଭାରତୀୟ ଭାଷାର ସାହିତ୍ୟ ମୋତେ ଆପାତତଃ ସହଜ ଲାଗେ। ତା ବ୍ୟତୀତ ଏଇ ତିନୋଟି ଭାଷା ସହିତ ବ୍ୟତୀତ ଆଉ କେତେ ଗୁଡ଼ିଏ ଭାଷାରେ ସମ୍ୟକ ଜ୍ଞାନ ଅଛି, କିନ୍ତୁ ଏତେ ଗଭୀର ଜ୍ଞାନ ନାହିଁ।
ମାନେ କୋଉ କୋଉ ଭାଷା ସେ?
ଅସମିଆ ଭାଷା ସହିତ ଟିକେ ସମ୍ପୃକ୍ତି ରହିଛି, କିନ୍ତୁ ଗଭୀରତା ନାହିଁ। ତେଣୁକରି ସେ ପ୍ରସଙ୍ଗ ଏଠି ନ କହିଲେ ବରଂ ଭଲ ହବ।
ଆଜ୍ଞା, ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଶୁଭ ସକାଳ। ସାର୍ ତ ଅଛନ୍ତି, କେତେଟା କଥା ମୋ ମନ ଭିତରେ ଉଙ୍କି ମାରିଛି। ମାନେ ଆପଣ ଦେଖନ୍ତୁ, ଗୋଟେ କବିର କବିତାଟିଏ ସେତେବେଳେ ସଫଳ ହୁଏ ଯେତେବେଳେ କବିତା ପାଠୋତ୍ସବରେ ଅନୁରୋଧ ଆସେ ପର୍ଟିକୁଲାର କବିତାକୁ ଆବୃତ୍ତି କରିବା ପାଇଁ। ଲୋକମାନେ କବିର ନାଁ ଭୁଲି ଯାଇଥିବେ, କିନ୍ତୁ କବିତା ମନେ ରଖିଥିବେ ଏବଂ କବିତାକୁ ନେଇ କବିର ପରିଚୟ ବି ସୃଷ୍ଟି ହେଇପାରିଥିବ। କହିବାର ଅଛି କଣ ନା, ଗୋଟେ କଥାରେ ଅଛି, ମାନେ ସେ ଫୁଲ ବାସୁଥିବ କିନ୍ତୁ ଭଁର ତା ପାଖକୁ ଯିବେ, କିନ୍ତୁ ସେଇ ଫୁଲ ହସୁଥିବ କେବଳ ପ୍ରଜାପତି ତା ପାଖକୁ ଯିବେ, କିନ୍ତୁ ସେଇପଟେ କଦଳୀ ପତିଆ ଯାଉଥିବ କି ବଣି ଯାଉଥିବ କିନ୍ତୁ ସିଏ ଯାଏନି। କହିବାର ତାତ୍ପର୍ଯ୍ୟ ଏଇକି ଯେ ସବୁଠି ଭାବନା ଅଛି, ଶବ୍ଦର ହିମାଳୟ ଆମର ଏଠି ଅଛି, କିନ୍ତୁ ତାକୁ ଗୋଟେଇକି ଆଣିକି ଲେଖିବା ପାଇଁ ଫୁର୍ସତ ନାହିଁ କି ସମୟ ନାହିଁ। ମୋର ପ୍ରଶ୍ନ ହେଲା, ଏଇ ଯୁବପିଢିଙ୍କ ମଧ୍ୟରେ କବିତାକୁ ନେଇକି ଚେତନା ନା ସଚେତନତାର ଅଭାବ ପରିଲକ୍ଷିତ ହେଉଛି? ଗୋଟିଏ ପ୍ରଶ୍ନ।
ସୁନ୍ଦର ପ୍ରଶ୍ନ।
ଏ ପ୍ରଶ୍ନର ଉତ୍ତରରେ କୁହାଯାଇପାରିବ ଯେ କବିତା ଲେଖି ମୁଁ କବି ହେବି ଏ ପ୍ରକାର ବିଶ୍ୱାସ ବୋଧ ମୋର ନାହିଁ। ମୁଁ କବି ହେବି ବୋଲି କବିତା ଲେଖିବି। କବିତା ଲେଖିବା ପୂର୍ବରୁ କବିର ପ୍ରଥମେ ଆଗେ ଭକ୍ତ ହେବା ପାଇଁ ପଡ଼ିବ, ଦୀକ୍ଷିତ ପାଠକଟିଏ ହେବା ପାଇଁ ପଡ଼ିବ। ତାହା ଯଦି ନ ହେଇଛନ୍ତି, କବିତା ଆପଣଙ୍କୁ ଗ୍ରାସ କରିପାରିବନି ବା ଆପଣଙ୍କୁ ପ୍ରେମ କରିପାରିବନି, ଆପଣ ଏକତରଫା ହେଇଯିବେ ଏକ ପ୍ରକାରର। ତେଣୁକରି କବିତାକୁ ପ୍ରଥମେ ଆପଣ ଯଦି ଅନ୍ତରଙ୍ଗ ଭାବରେ ଭଲ ପାଇବେ, ଶବ୍ଦ ଗୁଡ଼ିକୁ ଭଲ ପାଇବେ, ଆପଣଙ୍କ ଭିତରେ ଚିନ୍ତନ ସେତିକି ମୌଳିକ ହେଇଥିବା ଦରକାର, ତାହେଲେ ଆପଣ ଲେଖିବେ। ସେଥିରେ ଶବ୍ଦ, ବ୍ୟଞ୍ଜନା, ଆପଣ ଭାଷା ପ୍ରୟୋଗ ତ୍ରୁଟି ହେଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଅନୁଭବକୁ କବିତାର ଧାରା ସହିତ ଯେତେବେଳେ ଆପଣ ମିଶାଇ ଦେବାକୁ ଚେଷ୍ଟା କରିବେ, ଆପଣ ସେଇ ଧାରାରେ, ପଥିକୃତ ଧାରାରେ ଯଦି ଯିବେ, ତାହେଲେ ଆପଣ କବିତାରେ ରହିବା ବରଂ ଭଲ ହେବ।
ଓକେ, ସେ ଯୋଉ କହିଲେ ଚେତନା ନା ସଚେତନତାର ଅଭାବ ରହୁଛି ଆଜିର ଯୁବ ସମାଜ ଭିତରେ।
ଯେମିତି ଜଣେ ଜର୍ଣ୍ଣାଲିଜିମ କରିବ ବୋଲି ସେ ଜର୍ଣ୍ଣାଲିଜିମ ସ୍କୁଲରେ ପାଠ ପଢିବ, ତାପରେ ସେ ଜର୍ଣ୍ଣାଲିଷ୍ଟ ହବ, ଏ ପ୍ରକାରର ନୁହେଁ। କାରଣ this is performing art. ବାସ୍ତବ କ୍ଷେତ୍ରରେ ଏହାକୁ ରୂପାୟନ କରିବାକୁ ପଡ଼ିବ। ତେଣୁକରି କବିତା ବୋଧ ହୁଏ ସେମିତି କଲେ ହବନି। ଯେମିତି ଜର୍ଣ୍ଣାଲିଜିମରେ ବି ବହୁ ଛାତ୍ର ପାସ୍ କରୁଛନ୍ତି, ଛାତ୍ରୀମାନେ ବି ପାସ୍ କରୁଛନ୍ତି, କିନ୍ତୁ ସେମାନେ ସେଇ ପ୍ରକାର ଜର୍ଣ୍ଣାଲିଷ୍ଟ ହଉଛନ୍ତି ଯୋଉ ପ୍ରକାରର ଜର୍ଣ୍ଣାଲିଷ୍ଟ ହବା କଥା ବା ଚର୍ଚ୍ଚା ଭିତରକୁ ଆସିବା କଥା ହେଇପାରୁନାହାନ୍ତି। କୋଉଠି ଗୋଟେ ରହୁଛି ଯେ ଅଭାବବୋଧ ରହୁଛି। ସେଇ ଅଭାବବୋଧଟି ଜର୍ଣ୍ଣାଲିଷ୍ଟ ଜାଣିବା ଦରକାର। ମୋର ବନ୍ଧୁମାନେ ଏତେ ଭଲ ଲେଖିପାରୁଛନ୍ତି ବା ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ପରିଚିତି ପାଉଛନ୍ତି, କିନ୍ତୁ ମୁଁ କାହିଁକି ପାଉନି? କବିତା କ୍ଷେତ୍ରରେ ପ୍ରାୟ ଠିକ୍ ସେଇ କଥା। ପ୍ରଥମେ ଦୀକ୍ଷିତ ପାଠକଟି ହେବା ପାଇଁ ପଡ଼ିବ, ଅନୁରକ୍ତ ହେବା ପାଇଁ ପଡ଼ିବ, କବିତାକୁ ପ୍ରେମ କରିବାକୁ ପଡ଼ିବ, ଆପଣଙ୍କ ଅନୁଭବକୁ ସାନ୍ଧ୍ର କରିବା ପାଇଁ ପଡ଼ିବ, ଗଭୀର କରିବା ପାଇଁ ପଡ଼ିବ। ଆପଣଙ୍କର ଅନ୍ତର୍ଦୃଷ୍ଟି ସେତିକି ତୀକ୍ଷ୍ଣ ହେବା ଦରକାର ଏବଂ ବାହ୍ୟ ଦୃଷ୍ଟି ମଧ୍ୟ ପ୍ରସାରିତ ହେବା ଦରକାର।
ନିଶ୍ଚିତ ଭାବରେ। ତେବେ କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଉପେନ୍ଦ୍ର ବାବୁ ଅଛନ୍ତି ଆମ ସହିତ ଆଠଗଡ଼ରୁ। Good morning.
Kshirod ବାବୁ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କ କଥା ସବୁ ଆଜି ଟିଭି ଆଲୋଚନା ଶୁଣୁଥିଲି। ଏତେ ଆପଣ ରୋଷେଇ ବାସରେ ପାରଙ୍ଗମ ଏବଂ
ପାରଙ୍ଗମ କଥା କହିବିନି, କାମ ଚଳା ବୋଲି କହିଲେ ଭଲ ହବ।
ମୁଁ ଶୁଣିଲି କି ଆପଣ କୌଣସି ଭଲ ରୋଷେଇ କଲେ ଆପଣ ଟିପ୍ସ ନିଅନ୍ତୁ, ଭଲ ରୋଷେଇ ନିଅନ୍ତି, ଯାହା ମୁଁ ଶୁଣିଲି ଆପଣଙ୍କଠୁ। ତ ମୋର କହିବାର କଥା ହଉଛି, ଆପଣ ଏତେ ସବୁ ବ୍ୟସ୍ତ ବହୁଳ ଭିତରେ ସମୟ କେମିତି ପାଆନ୍ତି ଆଉ ଏତେ ସମୟ କବିତା ବା ଲେଖା ଲେଖା ଦେଇକି ଜଣେ ପ୍ରତିଷ୍ଠିତ ହେଇପାରିଛନ୍ତି, ଆଉ ଆଗାମୀ ଗାଁ ଗହଳିରେ ଯିଏ ଲେଖାଲେଖି କରୁଛି, ଆପଣଙ୍କର ବାର୍ତ୍ତା ତା ପାଇଁ କଣ ରହିବ?
ବାର୍ତ୍ତା ଦେଲା ଭଳି ବୟସ ବା ସାମର୍ଥ୍ୟ ମୋର ନାହିଁ, ପ୍ରଥମରୁ କହି ରଖେ। ଦ୍ୱିତୀୟତଃ ହଉଛି, ଗୁଡି ବାବୁ ଯୋଉ ପ୍ରଶ୍ନ ମତେ ପ୍ରଥମରୁ ପଚାରିଥିଲେ, ମୁଁ ସେଇ ପ୍ରଶ୍ନ ବେଳେ ଉତ୍ତର ବି କହିସାରିଛି ଯେ ସମୟକୁ କେମିତି ଭାଗ କରାଯାଏ।
ଈଶ୍ୱର ଆମକୁ 24 ଘଣ୍ଟା ଦେଇଛନ୍ତି, କେବେ 36 ଘଣ୍ଟା ହବନି କି କେବେ 20 ଘଣ୍ଟା ବି ହବନି। ଆମକୁ ହିଁ ଆଡଜଷ୍ଟ କରିବା ପାଇଁ ପଡିବ, ଆମକୁ ସେଇ ଖାପ ଭିତରେ କାମ କରିବାକୁ ପଡିବ। ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଆମର କୋଉ କାମ ଅଛି, ସେ କାମ ଗୁଡ଼ିକର ତାଲିକା ପ୍ରଥମେ କରିଦେବା ଦରକାର। ଯଦି ବୃତ୍ତିଜୀବୀ ଭାବରେ ଆପଣ 8 ଘଣ୍ଟା ସମୟ ଦଉଛନ୍ତି, ଆପଣ ସେ 8 ଘଣ୍ଟା ପାଇଁ ବେତନ ପାଉଛନ୍ତି, ତେଣୁ ସେ 8 ଘଣ୍ଟା ତାଙ୍କୁ ସମୟ ଦେବେ। ବାକି ଯେଉଁ 16 ଘଣ୍ଟା ରହିଲା, ତାର ସମ୍ରାଟ ହଉଛନ୍ତି ଆପଣ, ତାର ସମ୍ରାଟ ହଉଛନ୍ତି ଆପଣ।
ସବୁ କିଛି ନିଜ ଉପରେ ଡିପେଣ୍ଡ କରୁଛି, ନିଜେ କେମିତି ଟାଇମ
ଆପଣ କବିତା ପାଇଁ କେତେ ଦେବେ, ସାହିତ୍ୟ ପାଇଁ କେତେ ଦେବେ, ଟିଭି ଦେଖିବା ପାଇଁ କେତେ ସମୟ ଦେବେ, ତା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆପଣ, you are the best manager of your own time.
Exactly. ତେବେ ସମୟ ନିଜେ
କାହିଁକି ଆପଣଙ୍କର ଇଚ୍ଛା ହେଲା ଅନୁବାଦ କରିବା ପାଇଁ, ଫିଚର କାହିଁକି ଲେଖିବା ପାଇଁ ଇଚ୍ଛା ହେଲା?
ପ୍ରଥମ କଥା ମୁଁ କହିଦିଏ ଯେ ଫିଚର ଲେଖିବାର ଗୋଟେ ଆବଶ୍ୟକତା ପଡ଼ିଲା, କାରଣ 1975 ମସିହା ବେଳକୁ ପ୍ରଥମେ ଓଡ଼ିଆରେ ଫିଚର ଲେଖାଗଲା ଏବଂ ପ୍ରଥମ ଫିଚର ବୋଧ ହୁଏ ପଲିଟିକାଲ ଫିଚର, ରାଜନୈତିକ ଫିଚର ଲେଖାଗଲା। ସାହିତ୍ୟକୁ ନେଇକି ପ୍ରାୟ ଫିଚର ଲେଖା ହେଇନଥିଲା। ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ର ତରଫରୁ ପ୍ରଥମେ ବୋଧେ ଫିଚର ଆସିଲା, ତାପରେ ପତ୍ରପତ୍ରିକାରେ ଫିଚର ବାହାରିଲା। ସେତେବେଳେ ଆମର ଇଂରେଜୀ ବା ହିନ୍ଦୀ ଭାଷାରେ ଯେଉଁ ପତ୍ରପତ୍ରିକା ଗୁଡ଼ିକ ବାହାରୁଥିଲା, ସେଥିରେ ଫିଚର ଅର୍ଥ ଲଳିତ ନିବନ୍ଧ ବା ଟିକେ ହାଲକା ପ୍ରବନ୍ଧକୁ ବିସ୍ତାରିତ ଭାବରେ ତାକୁ ତିଆରି କରି ସେଥିରେ କିଛି ଫଟୋ ସଂଯୋଜନ କରାଯାଉଥିଲା। ପ୍ରିଣ୍ଟିଂ ଟେକ୍ନୋଲୋଜି ଏତେ ଡେଭଲପ ହେଇକି ଆମ ଓଡ଼ିଆ ସାହିତ୍ୟକୁ ଆସିନଥିଲା, ଓଡ଼ିଆ ଭାଷାକୁ ଆସିନଥିଲା। ତେଣୁକରି କାଠରେ ବ୍ଲକ, ଆପଣଙ୍କର ଜିଙ୍କ ବ୍ଲକ ତିଆରି କରି ସେଥିରେ ଫଟୋ ଛାପିବା ମଧ୍ୟ କଷ୍ଟକର ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭଲ ପ୍ରିଣ୍ଟିଂ ଟେକ୍ନୋଲୋଜି ଆମ ଓଡ଼ିଆ ସମ୍ବାଦପତ୍ର ଏବଂ ପତ୍ରପତ୍ରିକାକୁ ଆସିଲା, ସେତେବେଳେ ଫିଚର ରାଇଟିଂଟା ଅଧିକ ଆକର୍ଷଣୀୟ ହେଇଗଲା, କାରଣ ସେଥିରେ ଫଟୋ ରହିଲା, ଗୁଡ଼ାଏ ଫଟୋ ବା ଛବି ରହିଲା। ପ୍ରଜାତନ୍ତ୍ର ଯେତେବେଳେ ଆରମ୍ଭ କଲା, ସେତେବେଳେ ବିଶିଷ୍ଟ କବି ଆମର ଗିରିଜା କୁମାର ବଳିୟାର ସିଂ ସେତେବେଳେ ତାର ପରାମର୍ଶଦାତା ଥାନ୍ତି ସାହିତ୍ୟ ପୃଷ୍ଠାର। ସେ ପ୍ରଥମେ କହିଲେ, କ୍ଷୀରୋଦ, ତମେ କିଛି ଫିଚର ଲେଖ, ତମେ ଅନୁବାଦ କରିପାରିବ ଏବଂ ଦେଶ ବିଦେଶର କିଛି ଫିଚର ଲେଖ ଏବଂ ସେଇ ଫିଚର ଛାପିବା। ମୁଁ ତାଙ୍କୁ କହିଥିଲି ଯେ ଫିଚର ଛପା ହେବାର ସୁଯୋଗ ମଧ୍ୟ ଦରକାର, କାରଣ ତା ପାଇଁ ଗୋଟେ ବିସ୍ତାରିତ ଭୂମି ଦରକାର, ଗୋଟେ ପ୍ଲଟ୍ ଦରକାର, ଜାଗା ଦରକାର। ସେତିକି ସ୍ଥାନ ତ ମିଳିଲେ ତାହେଲେ ମୁଁ ବ୍ୟବସ୍ଥା କରିବି, ତୁମେ ଲେଖ। ମୁଁ ତା ପ୍ରଥମେ ବୋଧହୁଏ ସବୁଠୁ ଲମ୍ବା ଫିଚର ପ୍ରଜାତନ୍ତ୍ର ସାହିତ୍ୟ ସାପ୍ତାହାନ୍ତ ସାହିତ୍ୟ ପୃଷ୍ଠାରେ ଲେଖିବା ଆରମ୍ଭ କଲି। ଦେଶ ବିଦେଶର କବି ଏବଂ ସାହିତ୍ୟିକମାନଙ୍କ ବିଷୟରେ ଯେତେବେଳେ ଲେଖିବା ଆରମ୍ଭ କଲି, ପରବର୍ତ୍ତୀ ସମୟରେ ବିଭିନ୍ନ ପତ୍ରପତ୍ରିକାରୁ ଅନୁରୋଧ ଆସିଲା, ଲେଖିବାକୁ ପଡ଼ିଲା। ଏବଂ ମୁଁ ପ୍ରାୟ ପିଲାଟି ବେଳରୁ, ଯୁବକ ବେଳରୁ କୌଣସି ନା କୌଣସି ପତ୍ରିକା ସହିତ ପରୋକ୍ଷ ଭାବରେ ସମ୍ପାଦନା ସହିତ ଜଡ଼ିତ। କିଛି କରିପାରେ ବା ନ କରିପାରେ, କିଛି ଆର୍ଟିକଲ ମୋତେ ଦେବା ପାଇଁ ପଡ଼େ ଏବଂ ପରାମର୍ଶ କରିବାର ଦେବାର ବୟସ ବି ସେତେବେଳେ ହେଇନଥିଲା। ମୁଁ ମୋର ମନ୍ତବ୍ୟ ଦଉଥିଲି, ସଜେସନ କିଛି ଦଉଥିଲି, ପ୍ରସ୍ତାବ କିଛି ଦଉଥିଲି।
ଆପଣ ସେତେବେଳର କାଗଜ ସବୁ ଯାହା ସବୁ ବନ୍ଦ ହେଇଗଲାଣି, ସେତେବେଳ କାଗଜ ସହିତ ମଧ୍ୟ ଆପଣ ଜଡ଼ିତ ଥିଲେ?
ଜଡ଼ିତ।
ହଁ, କହିବାକୁ ଗଲେ 1972 ମସିହାରୁ ମାଟ୍ରିକ ପାସ୍ କରିବା ପରେ ବୋଧେ 73 କି 74 ମସିହାରେ ସେତେବେଳର ପ୍ରସିଦ୍ଧ ସାହିତ୍ୟ ପତ୍ରିକା ଆସନ୍ତାକାଲିର ପ୍ରଚ୍ଛଦ ଚିତ୍ର ବି ଆଙ୍କିଥିଲି ଏବଂ ନିୟମିତ ଭାବରେ ବେଶ ଦୀର୍ଘ ଦିନ ଧରି ତାର ପ୍ରଚ୍ଛଦ କରିଛି।
ଏଇ ଯୋଉ ଚିତ୍ର ଆଙ୍କିବାର ଗୋଟେ ଚିତ୍ର ଆଙ୍କିବାର ଗୋଟେ କୌଶଳ ବି ଆପଣଙ୍କୁ ଜଣା ଏବଂ
ଇଲଷ୍ଟ୍ରେସନ ବି କରିଛି।
କୋଉ କୌଶଳଟା ଜାଣିନାହାନ୍ତି ଆଉ କୁହନ୍ତୁ।
ନାଇଁ, ସେଇଟା କହିଲେ ନିଜକୁ ଅଧିକ କରି କହିବା ଭଳି ହବ।
ମାନେ ଘୋଡ଼ା ଚଢିବା
ଅନେକ ସମୟରେ ଗୋଟେ ବାଧ୍ୟବାଧକତା ବି ଥାଏ। ଆପଣ ଚିତ୍ରଶିଳ୍ପୀକୁ ଦେଇଛନ୍ତି ଚିତ୍ର କରିବା ପାଇଁ, କିନ୍ତୁ ଆପଣ ଠିକ ସମୟରେ ଆସିପାରିଲାନି।
ମୁତାବକ ହଉନି।
ଠିକ ସମୟରେ ଆସି ମନ ମୁତାବକ କହିଲେ ଭୁଲ ହବ, ସେମାନଙ୍କ ପ୍ରତି ଅବମାନନା ହେଇପାରେ। ଠିକ ସମୟରେ ଆସିପାରିଲାନି, ଷ୍ଟାଣ୍ଡ ବାଇ, ନିଜକୁ ସେଇ ଅନୁସାରେ ପ୍ରସ୍ତୁତି କରି ରଖାହେଇଥିବ ଚିତ୍ର। ତା ଦ୍ୱିତୀୟ କଥା ହେଉଛି, ଜଣେ ପ୍ରଶ୍ନକର୍ତ୍ତା ମୋତେ ପଚାରିଥିଲେ ଯେ ସମୟକୁ କେମିତି ଆଡଜଷ୍ଟମେଣ୍ଟ କରିପାରୁଛନ୍ତି। ଯଦି ଆପଣଙ୍କର ବିବିଧ ଆଗ୍ରହ ଥିବ, ଆପଣ ସମୟକୁ ଯେମିତି ହେଲେ ଆପଣ ପ୍ରୟୋଗ କରିଦେବେ। ମନେ କରନ୍ତୁ ଆପଣଙ୍କର ଗୀତର ସ୍ୱର ଦେବା ପାଇଁ ଇଚ୍ଛା ହେଉଛି, ଆପଣ ଝରକା ପାଖରେ ବସି ରେଲିଂ ଧରିକି ଆପଣ ଦେଇପାରିବେ, ନହେଲେ ଖଟରେ ଶୋଇକି ଆପଣ ଗୁଣୁଗୁଣୁ ହେଇକି ଆପଣ ଦେଇପାରିବେ। କିନ୍ତୁ ସେଇ ଯୋଉ ଗୁଣୁଗୁଣୁ ହେବାଟା ସମୟ ଅପଚୟ ନୁହେଁ, ଆପଣଙ୍କ ମାନସ କ୍ରିୟା ଭିତରେ ଗୋଟାଏ ସୃଷ୍ଟି ସମ୍ଭବ ହେଇଗଲା ବୋଲି ଧରିନେବେ। ସେମିତି ଚିତ୍ରକଳା, ସେମିତି ଅନୁବାଦ ବି ସେମିତି ପଳେଇ ଆସିଛି। ଭଲ ଆର୍ଟିକଲ ବିଭିନ୍ନ ଭାଷାର ପଢିଲା ବେଳେ ମୋ ଭାଷାରେ ଆସିବା ଉଚିତ କି ନୁହେଁ, ତେଣୁକରି ମୁଁ ଅନୁବାଦରେ ବି ହାତ ଦେଇଛି।
ନିହାତି ଚିତ୍ର ବି ଦେଖିପାରୁଛନ୍ତି ଆମର
ଦର୍ଶକ ବନ୍ଧୁ, ଚିତ୍ର ବି ଦେଖୁଛନ୍ତି ଆପଣମାନେ ଟେଲିଭିଜନ ସ୍କ୍ରିନରେ।
ତାକୁ ତ ଚିତ୍ର ଶିଳ୍ପର ଯୋଉ ବ୍ୟାକରଣ ରହିଛି ସେ ଦୃଷ୍ଟିରୁ ବିଚାର କଲେ ଭୁଲ ହବ, କାରଣ ମୁଁ ଜଣେ ବିଗ୍ନର ବା ପ୍ରାରମ୍ଭିକ ଶିଳ୍ପୀ ବୋଲି କୁହାହବ। ମୁଁ ମୋ ମନୋରଞ୍ଜନ ପାଇଁ କରିଛି ତାହା ନୁହଁ, ଗୋଟାଏ ଆଗ୍ରହ ରହିଛି, ସେ ଆଗ୍ରହରେ ମୋର କଲମ, ତୁଳି ବା ସ୍କେଚ ପେନ୍ ଯେମିତି ଭାବରେ ଯାଇଛି ମୁଁ ତାକୁ କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଅନ୍ତତଃ ମୁଁ ଖୁସି ହେବି। ବୋଧହୁଏ ପାଠକମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିଛି ବୋଲି ଆଙ୍କି ଆସୁଛି, ନହେଲେ ତ ଲାଜ କରିକି ମୁଁ କୋଉଠି ଚୁପଚାପ ବସି ଯାଇଥାନ୍ତି, ଚିତ୍ର ବି କରିନଥାନ୍ତି।
ଏଇ ଯୋଉ ଲାଜ କଥା କହିଲେ, କଥା କହୁ କହୁ ଲାଜର କଥା ଆସିଲା, ଏବଂ ଏମିତି ଲାଜ ଆସିବା ଯୋଗୁଁ କୋଉ ଜିନିଷଟି ଆପଣ ବନ୍ଦ କରିଦେଇଛନ୍ତି ଆପଣଙ୍କ ଜୀବନରେ?
ବୋଧହୁଏ ଗୀତ ଗାଇବାଟା ବନ୍ଦ କରିଦେଇଛି, କାରଣ ମୁଁ ନିମାଇଚରଣ ହରିଚନ୍ଦନଙ୍କର ଗୋଟେ ବଡ ଭକ୍ତ ଥିଲି। ଭଜନ ଗାଇବା ବା ଭଜନକୁ ଆୟତ୍ତ କରିବାର ଗୋଟେ ଅଭିପ୍ସା ମୋ ଭିତରେ ଥିଲା ଏବଂ ତା ପାଇଁ ପରିଶ୍ରମ ବି କରିଥିଲି। ଖୋଲା ପଡ଼ିଆରେ କରିଥିଲି, ଛାତ ଉପରେ କରିଥିଲି, ଏକାନ୍ତ ଜାଗାରେ କରିଥିଲି, ନଈକୁ ଗାଧୋଇ ଗଲାବେଳେ ବି କରିଛି, ଯୋଉଟା କେହି ଦେଖିବେନି, ଜାଣିବେନି, ମତେ ଲାଜ ମାଡ଼ିବାର ସୁଯୋଗ ବି ରହିବନି। କିନ୍ତୁ ସେତେବେଳେ ଯଦି ଭିଡିଓ ରେକର୍ଡିଂ ଥାନ୍ତା ବା ଆଜିକାଲି ସ୍ମାର୍ଟଫୋନ ଥାନ୍ତା, ମୁଁ ରେକର୍ଡ କରି ମୋ ଭଜନକୁ ମୁଁ ଶୁଣି ପାରିଥାନ୍ତି ଯେ କେମିତି ଶୁଭୁଛି, ତାପରେ ବନ୍ଧୁମାନଙ୍କୁ ଶୁଣେଇଥାନ୍ତି। ତାପରେ ଆପଣମାନଙ୍କ ପର୍ଯ୍ୟାୟକୁ ଆସିଲା ବେଳକୁ, ଅର୍ଥାତ ଆପଣମାନଙ୍କ କ୍ୟାମେରାକୁ ଆସିବା ବେଳକୁ ବା ରେକର୍ଡକୁ ଆସିଲା ବେଳକୁ
ଆଉ ଟିକେ ଭାଇରାଲ ହେଇଥାନ୍ତା।
ତାହେଲେ ମୋର ସେଇ ସଂଗ୍ରାମଟିକୁ ବା ସାଧନାଟିକୁ, ସଂଗ୍ରାମ କହିବିନି, ସାଧନାଟିକୁ ଆହୁରି ମୁଁ ତାକୁ ଗଭୀର କରିଥାନ୍ତି, ଆହୁରି ନିଷ୍ଠାପୂର୍ଣ୍ଣ କରିଥାନ୍ତି। କିନ୍ତୁ ସମ୍ଭବତଃ ସେଇଠି ହେଇପାରିଲାନି। ତା ପାଇଁ ଥରେ ବନ୍ଧୁମାନଙ୍କ ଠାରୁ ଗାଳି ବି ଖାଇଛି, ସାରଙ୍କ ଠାରୁ ମାଡ଼ ବି ଖାଇଛି। ଜଣେ ସାଙ୍ଗ ଗୋଟେ ଗୀତ ଗାଉଥିଲେ, ମୁଁ ହସି ଦେଇଥିଲି ବୋଲି କହିଥିଲେ, ତୋ ଦ୍ୱାରା ଗୀତ ହବନି, ତୁ କାହିଁକି ପରକୁ ଥଟ୍ଟା କରୁଛୁ, କେବେ ଗାଇକି ଶୁଣେଇ ପାରିବୁ? ମୁଁ କହିଲି ନାଇଁ ସାର୍, ଭୁଲ ହେଇଯାଇଛି, କିନ୍ତୁ ମୁଁ ବି କିଛି କରିପାରିବି ମୋ ବନ୍ଧୁମାନଙ୍କ ଭଳି ଅନ୍ୟ ଫିଲ୍ଡରେ। ଏଇଟା ବୋଧେ ଦଶମ ଶ୍ରେଣୀର କଥା।
ପରେ ଆଉ କେତେବେଳେ ଇଚ୍ଛା ହେଇନି, ମନ ହେଇନି ପୁଣି ବନ୍ଦ କମରା ଭିତରେ, ବନ୍ଦ କୋଠରୀ ଭିତରେ ଗାଇବା ପାଇଁ?
ଗୀତ ଗାଇବାଟା ନିଜସ୍ୱ କଥା।
ଆଜି ଯଦି ଅନୁରୋଧ
ଓଠ ସନ୍ଧିରୁ ଶବ୍ଦ ନ ବାହାରିଲେ ବି ହୃଦୟ ଭିତରେ ଗୋଟେ ଅନୁରଣିତ ହୁଏ। ଯେମିତି କବିତା ହୁଏ ସେମିତି ଗୀତ ବି ହୁଏ।
ଠିକ ଅଛି, ଆଜି ଯଦି ଅନୁରୋଧ ରହିବ ଗୋଟେ ଗୀତଟେ ଆମ ପାଇଁ ଦି ଲାଇନ ଗୁଣଗୁଣେଇ ପାରିବେ?
ନାଇଁ, ସେଇଟା ଏତେ ବଡ ଚ୍ୟାନେଲ, ଏତେ ବଡ କ୍ୟାମେରା ପଡିଛି,
ବାପରେ।
ଆପଣ ଭାବିବେ ସବୁ ଚ୍ୟାନେଲ
ସେଥିରେ କହି ମୁଁ ନିଜକୁ ଏତେ ଛୋଟ କରିବାକୁ ଚାହିଁବିନି, ଅନ୍ତତଃ ଆପଣମାନଙ୍କ ସାମ୍ନାରେ।
ହ୍ୟାଲୋ।
ପ୍ରକାଶ ସାର୍, ନମସ୍କାର।
ହଁ, ନମସ୍କାର, ଗୁଡ ମର୍ଣ୍ଣିଂ।
Good morning. ଆପଣ କେନ୍ଦ୍ରାପଡ଼ାରୁ କହୁଛନ୍ତି?
ଆଜ୍ଞା ସାର୍।
ଆଜ୍ଞା, ସାର୍ଙ୍କୁ ଭଲ ଭାବେ ଚିହ୍ନିଛନ୍ତି?
ଭଲ ଅଛନ୍ତି? ମୋର ସାର୍ଙ୍କୁ ନମସ୍କାର।
ନମସ୍କାର।
ସାର୍, ମୋର କେତୋଟି ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ପଚାରନ୍ତୁ।
ଆପଣ ସାହିତ୍ୟରେ କେଉଁ ପରିଚୟରେ ବେଶୀ ଖୁସି ହେବାକୁ ଚାହିଁବେ? ଜଣେ ମୌଳିକ କବି ଭାବରେ, ଅନୁବାଦକ କବି, ଗାଳ୍ପିକ ଭାବରେ, ସମ୍ପାଦକ?
ମୁଁ ଏ ପ୍ରଶ୍ନର ଉତ୍ତରରେ ଏତିକି କହିବି, ପରିଚୟ ଦିଏ କିଏ? ପରିଚୟ ତ ମୁଁ ଦାବି କରିପାରିବିନି, ପରିଚୟ ଆପଣମାନେ ଦେବେ।
ପାଠକ।
ମୋ ସାମ୍ନାରେ ଯୋଉ ଦୁଇ ବନ୍ଧୁ ବସିଛନ୍ତି, ସେମାନେ ଯେଉଁଭଳି ଭାବରେ ମୋର ପରିଚୟ ଦେଲେ, ସେ ତ କୌଣସି ଜାଗାରେ କାର୍ପଣ୍ୟ ବୋଧ କରିନାହାନ୍ତି। ତେଣୁ ମୁଁ କାହିଁକି କାର୍ପଣ୍ୟ ବୋଧ କରିବି ବା ମୁଁ ନିର୍ଦ୍ଦିଷ୍ଟ ଭାବରେ ରହିବି? ମତେ ଯଦି ଆଜି କେହି କହେ ଯେ ପ୍ରତ୍ୟକ୍ଷ ସମ୍ପାଦନାରେ ମୁଁ ପ୍ରାୟ ବର୍ଷଟେ ସମ୍ପାଦନା କଲିଣି ଏକ ମାସିକ ସାହିତ୍ୟ ପତ୍ରିକାର,
ଏବଂ ସେ ପତ୍ରିକା ବି ବହୁତ ପପୁଲାର।
ପତ୍ରିକା ବି ବହୁତ popular।
ଏବଂ ମୁଁ କାହିଁକି କହିବି ଯେ ସମ୍ପାଦକ ବୋଲି ମତେ କୁହନି, କବି ବୋଲି କୁହ? ସାହିତ୍ୟର ବିଭିନ୍ନ ବିଭାଗରେ କାମ କରିବାର ଲୋକ ବହୁତ ଅଛନ୍ତି, ମୁଁ ଏକା ନୁହେଁ।
ଆପଣଙ୍କୁ ଲୋକ ଯୋଉ ବିଭାଗରେ ବେଶୀ ପସନ୍ଦ କରିବେ ସେଇ ନାଁ ଦେବେ।
ମୁଁ ସେଥିରେ ଖୁସି, କାରଣ ରବୀନ୍ଦ୍ରନାଥ ଟାଗୋରଙ୍କର କୌଣସି ବିଭାଗ ବାକି ନଥିଲା ସେ ଯୋଉ ବିଭାଗରେ କାମ କରିନାହାନ୍ତି। ନାଟକ, ଗୀତ, ସଙ୍ଗୀତ ସବୁଥିରେ କାମ କରିଛନ୍ତି। ରବୀନ୍ଦ୍ରନାଥ is Rabindranath, ରବୀନ୍ଦ୍ରନାଥଙ୍କୁ ରବୀନ୍ଦ୍ରନାଥ ବୋଲି କୁହାଯିବ। କିନ୍ତୁ ତାଙ୍କୁ ବିଶ୍ୱକବି ଭାବରେ ଆମେ ତାଙ୍କୁ ନମସ୍କାର କରୁଛୁ, ଆମେ ତାଙ୍କୁ ଜାଣୁଛୁ ବିଶ୍ୱକବି ବୋଲି। ତେଣୁ କବିତାକୁ ବୋଧହୁଏ ବେଶୀ ଭଲ ପାଆନ୍ତି ଲୋକ, କବି ପରିଚିତିଟିକୁ ବୋଧେ ବେଶୀ ଭଲ ପାଆନ୍ତି। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖିବି, ପରିଚିତି ଦାବି କରିବା କୌଣସି ଲୋକ ପକ୍ଷରେ ସମ୍ଭବ ନୁହେଁ। ଯେମିତି ମତେ ନେତା ବୋଲି କୁହନ୍ତୁ, ଲୋକ ନେତା ବୋଲି କୁହନ୍ତୁ, ରାଜନେତା ବୋଲି କୁହନ୍ତୁ, ଯେମିତି କେହି ଦାବି କରିପାରିବେନି। ଜନଗଣ ଯାହାକୁ ଯୋଉ ପରିଚିତି ଦେବେ, ଆପଣମାନେ ଯୋଉ ପରିଚିତି ଦେବେ ପ୍ରକାଶ ବାବୁ, ସେଥିରେ ମୁଁ ଖୁସି।
ବିଲକୁଲ, thank you very much Prakash sir phone କରିଥିଲେ। ଦେବକୀ ଅଛନ୍ତି ଢେଙ୍କାନାଳରୁ। Good morning.
ନମସ୍କାର।
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମ ଟିକେ mute କରିଦିଅନ୍ତୁ।
ଆପଣ ଟିଭିର volume-
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ ଦେବକୀ ମ୍ୟାଡାମ?
ଆଜ୍ଞା, ମୁଁ ଜଣେ ହାଉସ ୱାଇଫ।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଜଣେ ହାଉସ ୱାଇଫ।
କବିତା ମୁଁ ଘର ଭିତରେ ଲେଖୁଛି, କିନ୍ତୁ ତା ପ୍ରୋସେସ ଜାଣିନି। କବିତା ଗୀତ ଲେଖେ, ତା ପ୍ରୋସେସ ଜାଣିନି।
ଆଜ୍ଞା।
କଣ ଜାଣିବାକୁ ଚାହୁଁଛନ୍ତି କିଛି?
ଆଜ୍ଞା।
କଣ ଜାଣିବାକୁ ଚାହୁଁଛନ୍ତି?
ବାହାରକୁ ଯାଇପାରୁନି ନା, କେମିତି ତା ଆଗେଇବା ପାଇଁ।
Okay, thank you. So ଏବେ ବି ସେ ଜିନିଷର ଅଭାବ ରହିଛି, କୋଉଠି ନା କୋଉଠି ପ୍ରଚାର ପ୍ରସାରର ଅଭାବ ରହୁଛି କି? ଏବେ ବି ବିଭିନ୍ନ ପତ୍ରପତ୍ରିକାର କବିତା ମାଗିବା କବିତା ଆଜି ବି ଦେଖିବାକୁ ମିଳୁଛି ବିଭିନ୍ନ ପତ୍ରପତ୍ରିକାରେ। ମୁଁ ତାଙ୍କରି ପ୍ରଶ୍ନକୁ ରିଲେଟ୍ କରିକି ପଚାରୁଛି, ବିଭିନ୍ନ ପତ୍ରପତ୍ରିକାରେ ତେଲିଆ ମୁଣ୍ଡରେ ତେଲ ଅଛି, ଯେଉଁମାନେ ଲେଖି ଚାଲିଛନ୍ତି ସେଇମାନଙ୍କ କବିତା ପ୍ରକାଶ, ସେମାନେ ଯାହା ଲେଖିଦେଲେ ପ୍ରକାଶ ପାଇଯାଉଛି। କିନ୍ତୁ ଏମିତି ଯୁବ କବିମାନେ ଅଛନ୍ତି ବା ଯୁବ ଲେଖକ ବା ଲେଖିକା ମାନେ ଅଛନ୍ତି, ସେମାନଙ୍କ କବିତା ସ୍ଥାନ ପାଇବା ଡଷ୍ଟବିନରେ ବେଶୀ ସ୍ଥାନ ପାଉଛି, ପେପରରେ ବା ପତ୍ରିକାରେ ସ୍ଥାନ ପାଇବା ଟିକେ ମୁସ୍କିଲ ହେଇଯାଉଛି।
ବଡ଼ ନମନୀୟ ଭାବରେ ମୁଁ କହି ରଖେ, ବିନୀତ ଭାବରେ କହି ରଖୁଛି ଏଇଥିପାଇଁ, ମୁଁ ଯେତେବେଳେ ଲେଖାଲେଖି ଆରମ୍ଭ କଲି ସେତେବେଳେ ଆମ ସାମ୍ନାରେ ମାତ୍ର 4ଟି ପତ୍ରିକା ବା ଅତି ବେଶୀରେ 5ଟି ଓଡ଼ିଆ ପତ୍ରିକା ଥିଲା। ସେଗୁଡ଼ିକ ନିୟମିତ ପତ୍ରିକା ଭାବରେ 2ଟି ବା 3ଟି, ବାକି ସବୁ ତ୍ରୈମାସିକ କିଛି ଥିଲା। ଖବରକାଗଜରେ ସାହିତ୍ୟ ପୃଷ୍ଠା 2-3ଟି ଖବରକାଗଜରେ ଥିଲା। କଳିଙ୍ଗ, ମାତୃଭୂମି, ପରବର୍ତ୍ତୀ ସମୟରେ ପ୍ରଗତିବାଦୀ ଥିଲା। ତାର ପରବର୍ତ୍ତୀ ସୋପାନରେ ଅନ୍ୟ ଖବରକାଗଜ ଗୁଡ଼ିକ ଆସିଲେ। ସେତେବେଳେ ସଂଘର୍ଷ କରି ଯଦି ଆମେ ଓଡ଼ିଆ ସାହିତ୍ୟରେ ଏଭଳି କାଳଜୟୀ କବି, ଔପନ୍ୟାସିକ ଏବଂ ଗାଳ୍ପିକ ପାଇପାରିଲେ, ଆଜି ପ୍ରତି ରବିବାର ଯଦି ଆପଣ ଦେଖିବେ 15-16ଟି ସମ୍ବାଦପତ୍ର ସାହିତ୍ୟ ପୃଷ୍ଠା ରହିଛି।
ନିଶ୍ଚିତ ଭାବରେ।
ଆପଣଙ୍କ ହାତରେ 5-6ଟି ମାସିକ ସାହିତ୍ୟ ପତ୍ରିକା ରହିଛି ବା ପତ୍ରିକା ରହିଛି। ତ୍ରୈମାସିକ ପତ୍ରିକାର ସୀମା ନାହିଁ, ବାର୍ଷିକ ପତ୍ରିକା ତ ଶତାଧିକ। ତେଣୁକରି ପ୍ରକାଶ ପାଇବାର ଅସୁବିଧା କୋଉଠି? ଏବଂ ସେତେବେଳେ ସାହିତ୍ୟ ମନସ୍କ ଥିବା ଲେଖକମାନେ ଯେଉଁମାନେ ନିଷ୍ଠାପୂର୍ଣ୍ଣ ଭାବରେ ଲେଖୁଥିଲେ, ଯଦି ତାଙ୍କଠାରୁ ସେଇ ନିଷ୍ଠାବାନ ଲେଖ ଯେଉଁ ବିଶେଷଣଟି ମୁଁ ଯୋଗ କଲି, ସେଇ ଅନୁସାରେ ଯଦି ଅଧିକ ଲେଖକ ଆସୁଥିବେ, ତାଙ୍କ ପାଇଁ ଅଧିକ ଭୂମି ମଧ୍ୟ ପ୍ରସ୍ତୁତ ସେମାନଙ୍କ ପ୍ରଚାର ପ୍ରସାର ପାଇଁ। ଟିଭି ଚ୍ୟାନେଲ ବି ଅଛି, ଆମ ସମୟରେ ତା ନଥିଲା, କେବଳ ଆକାଶବାଣୀ କଟକ ଗୋଟିଏ, ଯୁବବାଣୀ, ଆଉ ତା ଛଡ଼ା ବି ଆଉ କିଛି ନାହିଁ। 50 ଟଙ୍କା ସେତେବେଳେ ବୋଧେ ମିଳୁଥିଲା ପାରିଶ୍ରମିକ, କିନ୍ତୁ ବର୍ତ୍ତମାନ ତ ଗୁଡ଼ି ବସୁଛନ୍ତି ସେ ରେଡ଼ିଓର ଆର୍ଟିଷ୍ଟ, ଆପଣ ବସୁଛନ୍ତି, ଆପଣ ଟିଭିର ଆର୍ଟିଷ୍ଟ, ସାମ୍ନାରେ ପଡ଼ିଛି ପ୍ରିଣ୍ଟିଂ ଗଣମାଧ୍ୟମ ରହିଛି, ମାସିକ ପତ୍ରିକା ଗୁଡ଼ିକ ରହିଛି। ତେଣୁ କବିତା ଲେଖିବା ବା ଗଳ୍ପ ଲେଖି ତାକୁ ଛାପିବା ବା ପ୍ରକାଶ କରିବାର ଅନ୍ତରାୟ ମୋଟେଇ ନାହିଁ ବୋଲି ମୁଁ କହିବି। ଆଉ ତା ପରବର୍ତ୍ତୀ ଯଦି କବି ବା ଲେଖକ ଆଶା କରୁଥିବ ଯେ ପ୍ରାପ୍ତି, ସେ ବିଷୟରେ ମୁଁ ନାଚାର କିଛି କହିବା ପାଇଁ। ସାଧନା ହିଁ ପ୍ରଥମ, ସିଦ୍ଧି ପରବର୍ତ୍ତୀ ସମୟରେ ହଉ, ସିଦ୍ଧି ଆପଣା ଛାଏଁ ଆସିଯିବ, ତାର ଅନ୍ତରାୟ କେହି ଅଟକେଇ
ତାକୁ ଟିକେ ସମୟ ଲାଗିବ ନିହାତି।
ବିଲକୁଲ। ଭାଇ ଅଛନ୍ତି ବର୍ତ୍ତମାନ ଫୋନରେ। ନମସ୍କାର।
ନମସ୍କାର।
ନିରାକାର ସାର୍।
ନମସ୍କାର।
ନମସ୍କାର। ଆପଣ ବଡ ନା ସାନ?
ନା, ମୁଁ କ୍ଷୀରୋଦର ବଡ ଭାଇ କହୁଛି।
ଆଜ୍ଞା, ତାହେଲେ ଆମର ବି ଏଠୁ ନମସ୍କାର ନିଅନ୍ତୁ।
ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର। ମୁଁ କ୍ଷୀରୋଦର ବଡ ଭାଇ, କେନ୍ଦ୍ରାପଡା ବାଟିପଡାରୁ କହୁଛି।
ଆଜ୍ଞା, ବଡ ଭାଇ ଯେତେବେଳେ 14 ବର୍ଷ ପର୍ଯ୍ୟନ୍ତ ସେ ଗାଁରେ ଥିଲେ, କିଛି ବଦମାସି ମାନେ କରିଥିବାର ମନେ ଅଛି?
ନା, ସେ ଗାଁରେ ଥିଲେ, ମାନେ ସବୁ ଦାୟିତ୍ୱ ତ ମୁଁ ଏଣ୍ଟାୟାର ଘରର ଫ୍ୟାମିଲିର ସବୁ ଦାୟିତ୍ୱ ମୁଁ ନିଏ। ମୁଁ ବର୍ତ୍ତମାନ ବି କାଲକାଟାରେ ଜବରେ ବି ଅଛି। ଆଉ ଯାହା ହଉ, ମୁଁ ବେଶୀ କିଛି କହିପାରେ ନା, ଆଉ ମୋର ଆଶୀର୍ବାଦ ତାକୁ ଦରକାର।
ଆଚ୍ଛା।
ମୋ ପରିବାର ଆଶୀର୍ବାଦ, ମୋର ଆଶୀର୍ବାଦ କ୍ଷୀରୋଦ ପରେ ସବୁ ସମୟରେ ଅଛି ମୋର।
କ୍ଷୀରୋଦ ଭାଇ କେତେବେଳେ ବଦମାସି କରିଛନ୍ତି ପିଲାବେଳେ?
କେତେବେଳେ କିଛି ଜିନିଷ ଆସିକି ଆପଣଙ୍କ ସହିତ ହିଁ କହିଥିବେ ଆଉ ବାପା ମାଙ୍କୁ କହିନଥିବେ, ଲୁଚେଇଥିବେ?
ମୁଁ ତାର ସବୁ ପ୍ରକାର ମୁଁ ଫୁଲଫିଲ କରିଛି, ଏଣ୍ଟାୟାର ଏଜୁକେସନ, ଏଣ୍ଟାୟାର ସବୁ କିଛି, ପରିବାରର ତାର ବି ସବୁ ପ୍ରକାର ମୁଁ ସାକ୍ରିଫାଇସ ତା ପାଇଁ କରିଛି।
ନିରାକାର ସାର୍, ଆପଣ ଭାବ ବିହ୍ୱଳ ହେଇସାରିଲେଣି, ଆପଣଙ୍କ ମୋ ଭଏସ।
ନା, ମୋର ଖାଲି ମୋର ତା ପ୍ରତି ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ।
ଆଜ୍ଞା।
ଠାକୁର ଜଗନ୍ନାଥଙ୍କୁ ଡାକୁଛି, ସେ ଆହୁରି ଆଗକୁ ଆଗକୁ ବଢୁ, ଏତିକି ମୋର ଦରକାର।
ବାସ୍, ମାନେ
ସେତିକି ଯଥେଷ୍ଟ ଭଲ ପାଇବା, ସେଇଟା ହଉଛି ଜୀବନର ସବୁଠୁ ବଡ ସମ୍ପତ୍ତି।
ମୋର ଜୀବନରେ ମୁଁ ସେଇଆକୁ ହିଁ ଏକମାତ୍ର ସବୁଠାରୁ ବେଶୀ ଭଲ ପାଏ ମୋ ଭାଇ।
ନିଶ୍ଚୟ, ଇଏ ମୁଁ କହିବି ଏଇଭଳି ଭାଇ ଥିଲେ ଅଟୋମେଟିକ ଭାଇମାନେ ବହୁତ ଆଗକୁ ବଢି ଚାଲିବେ।
ବିଲକୁଲ,
ବହୁତ ବହୁତ ଧନ୍ୟବାଦ ନିରାକାର ସାର୍ ଫୋନ କରିଥିଲେ।
ମୁମ୍ବାଇରୁ ଅଛନ୍ତି ଜଣେ ଲେଖିକା, ଯାହାଙ୍କ କବିତା ମଧ୍ୟ ଆପଣମାନେ ପଢନ୍ତି, ପାରମିତା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ ବର୍ତ୍ତମାନ ଟେଲିଫୋନ ଲାଇନରେ। କିଛି ପ୍ରଶ୍ନ ଥିଲା, ସୋସିଆଲ ମିଡିଆରେ ମଧ୍ୟ ସେ କ୍ୱେଶ୍ଚିନ୍କୁ କରିଥିଲେ ଏବଂ ସିଧାସଳଖ ସେ ଫୋନ କରୁଛନ୍ତି ଏବଂ କଣ କହୁଛନ୍ତି ଚାଲନ୍ତୁ କଥା ହେବା। Good morning.
Good morning sir.
ଆଜ୍ଞା।
ମୋର କ୍ଷୀରୋଦ ସାର୍ଙ୍କୁ ପ୍ରଶ୍ନ ପଚାରିବାର ଅଛି। ସାର୍ ବହୁତ ଦିନରୁ ଲେଖି ଆସୁଛନ୍ତି, ଓଡିଆ ସାହିତ୍ୟ ସହିତ ବହୁତ ଭାବରେ ଜଡିତ। ମୋର ସାର୍ଙ୍କୁ ପଚାରିବାର ଅଛି, ଦୀର୍ଘ 30-40 ବର୍ଷ ତଳର ଓଡିଆ ସାହିତ୍ୟ ଆଉ ଏବେର ସାହିତ୍ୟ ଭିତରେ କେତେ ସାମଞ୍ଜସ୍ୟ ଅଛି, କେତେ ଅସାମଞ୍ଜସ୍ୟ ଅଛି, ଆଉ ସେ ନୂଆ ଲେଖକ ମାନଙ୍କୁ କି ପ୍ରକାରର ଉପଦେଶ ଦେବେ?
ବାବା।
ଉପଦେଶ ପ୍ରସଙ୍ଗରେ ମୁଁ ପ୍ରଥମେ କହି ରଖେ ଯେ ଉପଦେଶ ଦେବାର ଅଧିକାର ମୋର ନାହିଁ। କେବଳ ଆଚରଣରେ ମୁଁ କ'ଣ କରୁଛି, ଯଦି ତାର ଭଲ ଗୁଣ ଟିକେ ଆହରଣ କରିପାରିଲା, ତା ମୋ ପାଇଁ ଯଥେଷ୍ଟ ହେବ। ସିଧାସଳଖ ଭାବରେ କାହାକୁ ଉପଦେଶ ଦେବାର ମୁଁ ପସନ୍ଦ କରେନି, କାରଣ ସେ ପ୍ରକାର ଅଧିକାର ମଧ୍ୟ ମୋର ନାହିଁ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ଆପଣ କହିଲେ ଯେ ପୂର୍ବବର୍ତ୍ତୀ ସାହିତ୍ୟର ଧାରା ଏବଂ ବର୍ତ୍ତମାନ ସାହିତ୍ୟର ଧାରା, ମହାନଦୀର ଉତ୍ପତ୍ତି ସ୍ଥଳ ଏବଂ ମହାନଦୀ ଯେଉଁଠି ମୁହାଣରେ ମିଶି ଯାଇଛି, ସମାନ ଧାରାରେ ଆସେନି। ଧାରା ତାର ଜଳସ୍ରୋତ, ଜଳର ଗଭୀରତା ଯେମିତି ଅଲଗା ଅଲଗା ହେଇଯାଏ, କିନ୍ତୁ ସେଇ ମହାନଦୀର ପାଣି ଓଡ଼ିଆ ସାହିତ୍ୟର ଯଦି ଧାରା କିଛି ଥାଏ, ସେଇ ଧାରା ସହିତ ସାମିଲ ହୁଅନ୍ତୁ, ଅନ୍ତଃକରଣରେ ତାକୁ ଗ୍ରହଣ କରନ୍ତୁ ଏବଂ ଆପଣ ଯଦି ସେଥିରେ ଆଞ୍ଜୁଳାଏ ପାଣି ପକେଇ ପାରିଲେ ସେ ଆହୁରି ଅଧିକ ଜଳ ଧାରଣ କରିପାରିବ। ଆମ ଓଡ଼ିଆ ସାହିତ୍ୟ ସୁନାଭ୍ୟା ହେଇପାରିବ ବା ସେ ନଦୀ ଆହୁରି ପୁଷ୍କଳ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। ଯୋଉ ବର୍ତ୍ତମାନ ଗୋଟେ ସାହିତ୍ୟ ପତ୍ରିକା ଆପଣ ସମ୍ପାଦନାର ଦାୟିତ୍ୱ ନେଇଛନ୍ତି, ତା ବିଷୟରେ କଣ କହିବେ? ସେଇ ଦାୟିତ୍ୱ ନେବାର
ଗୋଟେ କଥା ହେଉଛି, ଗୋଟେ ପତ୍ରିକା ସମ୍ପାଦନା କଲା ବେଳେ ବ୍ୟାପକ ଦୃଷ୍ଟି ଦରକାର ଏବଂ ବହୁ ପ୍ରକାରର ଲେଖକ ଅଛନ୍ତି, ବହୁ ଶ୍ରେଣୀର ଲେଖକ ଅଛନ୍ତି, ବହୁ ବିଭାଗର ଲେଖକ ଅଛନ୍ତି। ଗୋଟେ ମୌଳିକ ସାହିତ୍ୟ ପତ୍ରିକା ଯେତେବେଳେ ସମ୍ପାଦନା କରିବାକୁ ଯାଏ, ସେଇ ସମ୍ପାଦନା କରିବା ପୂର୍ବରୁ ମୁଁ ସାହିତ୍ୟର ବିଭିନ୍ନ ବିଭାଗରେ କାମ କରିସାରିଛି। ତେଣୁକରି ଆପାତ ଦୃଷ୍ଟିରୁ ସେଇଟା ଟିକେ ମୋତେ ବୋଧହୁଏ ସହଜ କରିଦେଇଛି। ଆଉ ଦ୍ୱିତୀୟ କଥା ହେଉଛି, ମୋ ଇଏ ଏକ ଆହ୍ୱାନ ଯେ ସାହିତ୍ୟ ପତ୍ରିକା ସମ୍ପାଦନା କରିବା ଆଜିର କଥା ନୁହେଁ। ମୁଁ ପ୍ରଥମରୁ କହି ରଖିଛି ଯେ ପରୋକ୍ଷ ଭାବରେ 15-16 ବର୍ଷ ବୟସରୁ ମୁଁ ରହିଛି। ତାପରେ କିଛି ସରକାରୀ ଚାକିରି କଲାବେଳେ ସେଥିରେ ତ ପରୋକ୍ଷ ଭାବରେ ହଉ ପ୍ରତ୍ୟକ୍ଷ ଭାବରେ ହଉ ନ ରହିକି ବାହାରେ ରହିଛି। ଆଉ ଯେତେବେଳେ ବେସରକାରୀ ଚାକିରି କରୁଛି ସେତେବେଳେ ସିଧାସଳଖ ସମ୍ପାଦନା ସହିତ ସମ୍ପୃକ୍ତ।
ଏ ଯୋଉ ସରକାରୀ ଚାକିରି କଥା କହିଲେ, ପିଲା ଚପଲ ଘଷି ଯାଉଛି ସରକାରୀ ଚାକିରି ପାଇବା ପାଇଁ, ଆପଣ ଚାକିରିକୁ କେମିତି ଭିଆରଏସ୍ ହେଇଗଲେ?
ହଁ,
ପରିସ୍ଥିତି ବୋଧେ ସେମିତି ଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଆତ୍ମବିଶ୍ୱାସ ବି ଥିଲା, ଗଭୀର ଆତ୍ମବିଶ୍ୱାସ। ଏଠି ଯେତିକି ପଇସା ମିଳୁଛି ବା ଯେତିକି ଶ୍ରମ ଦେଉଛି, ତା ଯଦି ତାଠାରୁ ଅଧିକ ଭଲ ଜବ୍ ମିଳିବ, ଛାଡ଼ିଦେଇ ହବ, କିଛି ଅସୁବିଧା ନାହିଁ। ଆତ୍ମବିଶ୍ୱାସ ହେଉଛି ବଡ଼ କଥା ଏବଂ ଆପଣଙ୍କର ଦକ୍ଷତା ପ୍ରତିପାଦିତ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ସେ ପ୍ରକାର ପରିସର ଯଦି ସୁଯୋଗ ଥାଏ, ଆପଣ ସେଠି ଅଧିକ ଦିନ ରହିପାରିବେ। ଯଦି ସୁଯୋଗ ନଥାଏ, ଆପଣ ସେଠୁ ବି ନିଷ୍କ୍ରାନ୍ତ ହେଇଯାଇକି ଅନ୍ୟ କୌଣସି ଜାଗାରେ ଠିଆ ହେଇଯାଇପାରିବେ। କାରଣ ସେ ସବୁ ନିର୍ଭର କରେ ଆପଣଙ୍କ ଶକ୍ତି, ସାମର୍ଥ୍ୟ ଏବଂ ନିଷ୍ଠା ଉପରେ।
ତେବେ ଜୟନ୍ତ ଅଛନ୍ତି
ଭଦ୍ରକରୁ। Good morning.
Hello.
Hello.
Good morning sir, କଣ ପ୍ରଶ୍ନ?
Sir good morning.
Good morning.
Sir କେମିତି ଅଛନ୍ତି?
ଆପଣ ମତେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖିପାରୁନି। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ମୁଁ ଭଲ ଅଛି ବୋଲି, କିନ୍ତୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ବି ଏମିତି ଭଲ ଥିବେ।
ଆଜ୍ଞା।
କଣ ପ୍ରଶ୍ନ?
ସାର୍, ଯୋଉ ଆମର ଓଡିଆ ସାହିତ୍ୟ ଭିତରେ ଲୋକମାନଙ୍କ ଯୋଉ ଏତେ ବୁଡ଼ିକି ରହୁନାହାନ୍ତି, ସାର୍ଙ୍କ ଲେଖିବା ଆଗକୁ କଣ ଆସୁଛି ଆଉ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଭାବରେ ପ୍ରଶ୍ନଟି ବୁଝିପାରିଲିନି।
ବୋଧେ ଆପଣଙ୍କର ଆଗକୁ
ଆଗକୁ କଣ ଲେଖା ଆସୁଛି ଆପଣଙ୍କର, ଯୋଉଟାକୁ ସେ ପାଠ?
ମୁଁ ତ ପ୍ରଥମରୁ କହି ରଖିଛି, ମୋର ଧାରା ତ ତ୍ରିଧାରା ନୁହେଁ, ବହୁ ଧାରା। ମୁଁ ସମୟ ଅପଚୟ କରେ ନାହିଁ ବୋଲି ମୁଁ ଚିତ୍ର ଆଙ୍କେ, ଅନୁବାଦ କରେ, ମୌଳିକ ରଚନା କବିତା ଲେଖେ, ସମ୍ପାଦନା କରେ, ସମ୍ପାଦନା ବି ସାହିତ୍ୟର ଏକ ଅଙ୍ଗ, ଏବଂ ଗବେଷଣା ବି କରେ।
ମୁଁ ବର୍ତ୍ତମାନ ଯୋଉ କାମରେ ହାତ ଦେଇଛି, ତାହା ହେଉଛି ସନ୍ଥ କବି ଭୀମ ଭୋଇଙ୍କ ଆତ୍ମଜୀବନୀକୁ ନେଇ ଏକ କାବ୍ୟ ଉପନ୍ୟାସ, ଯାହା ଗତ ସପ୍ତାହରେ ଆରମ୍ଭ କରିଛି। ଏବଂ ତାହା ମୋର ମୁଁ ଭାବୁଛି ସବୁଠୁ ଅଧିକ ନିଷ୍ଠାପୂର୍ଣ୍ଣ ଭାବରେ ସେ କାମ ସମ୍ପାଦନା କରିବି, କାରଣ ଦୀର୍ଘ 40 ବର୍ଷ ଧରି ସେଇ ପ୍ରସଙ୍ଗଟି ମୋତେ ସବୁବେଳେ ଅନୁପ୍ରେରିତ କରିଆସିଛି। ଏପର୍ଯ୍ୟନ୍ତ କଲମ ଧରିନଥିଲି, ଗତ ସପ୍ତାହରେ ତାକୁ ଧରିଛି। ସେଇ ପ୍ରଣମ୍ୟ କବି, ତାଙ୍କ ଉପରେ ଗୋଟେ କାବ୍ୟ ଉପନ୍ୟାସ ଲେଖିବାର ହାତ ଦେଇଛି। ଆଉ ଅନ୍ୟ କାମ ଅଛି, ନ କହିଲେ ଚଳିବ। ପ୍ରକାଶିତ ହେଲେ ଆପଣ ପଢିବେ।
ନିଶ୍ଚିତ ଭାବରେ ପଢିପାରିବେ। ସାର୍, ବଡ ଭାଇ ଫୋନ କରିଥିଲେ, ନିରାକାର ସାର୍। ଆପଣ ଭାଇ ଭଉଣୀ କେତେ?
ଆମେ ତିନି ଭାଇ। ପରିବାର ସମ୍ପର୍କରେ ମୁଁ କହିଦିଏ, ଗୋଟେ ଅତି ସାଧାରଣ ପରିବାରରେ ମୋର ଜନ୍ମ। ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ତ ମୋ ପରିବାର ପାଇଁ ଛିଡ଼ା ହେଇଛି ଏବଂ ସେଥିରେ ମୋର ବାପା ଏବଂ ବଡ଼ ଭାଇଙ୍କର ଭୂମିକା ତ ନିଶ୍ଚିତ ଭାବରେ ଅଛି। ଯେହେତୁ ମୁଁ ମଝିଆ ଭାଇ, ତେଣୁ ଆପାତ ଦୃଷ୍ଟିରୁ ସୁତରାଂ ମୋ ପ୍ରତି
କଥାରେ ଅଛି, ବଡ ଭାଇ ସାନ ଭାଇ ମଝିରେ ମଝିଟା
କିନ୍ତୁ ସେ ଦୁଇ ଜଣ ଯଦି ମତେ ଚାପି ନ ଧରିଥାନ୍ତେ, ମୁଁ ତ ପିଚିକି କୋଉଠି ବାହାରି ପଳେଇ ଯାଇଥାନ୍ତି। ମୁଁ ଆଇଦର ଗୋଟେ ପାଗଳ ହେଇଯାଇଥାନ୍ତି ବା ଗୋଟେ ସନ୍ନ୍ୟାସୀ ହେଇଯାଇଥାନ୍ତି, ଏ ପ୍ରକାର ଗୋଟେ ଅବସ୍ଥା। କାରଣ ମୋର ପିଲାଟି ବେଳରୁ ମାନସିକ ସ୍ତରରେ ଗୋଟେ ସବୁବେଳେ ଅନୁରଣିତ ହେଉଥାଏ କିଛି ନା କିଛି କଥା, କୋଉ ଦିଗ ନବ। ଏମିତି କୌଣସି ଧର୍ମର ପୀଠ ନାହିଁ ଯୋଉ ପୀଠ ଭିତରକୁ ମୁଁ ଗୋପନୀୟ ଭାବରେ ନ ଯାଇଛି। ପ୍ରଣାମ କରିଛି, ଈଶ୍ୱରଙ୍କୁ ଖୋଜିଛି, ଈଶ୍ୱର କୋଉଠି ଅଛନ୍ତି ସେ ତ ତାରୁଣ୍ୟରେ। ଅନୁସନ୍ଧିତ୍ସା ମୋର କମ୍ ନାହିଁ ଏବଂ ପରିବାରର ଯେଉଁ ଭୂମିକା, ଯେଉଁ ସ୍ୱଳ୍ପ ସାଧନ ଭିତରେ ମୁଁ ପାଇଛି, ସେ ପାଇଁ ମୋର ପରିବାର ନିକଟରେ ମୁଁ କୃତଜ୍ଞ ଏଯାଏ, ସବୁଦିନ ବି ରହିବି। ଏବଂ ସ୍ୱଳ୍ପ ସାଧନରେ କେମିତି ଗୋଟେ ବଡ଼ ସ୍ଥାପତ୍ୟ ତିଆରି କରିହେବ, ସେଇ କଳାଟି ପାଇଁ ମଧ୍ୟ ମୁଁ ଅନୁସନ୍ଧାନ କରିଛି। କେତେ କମରେ ହେଇପାରିବ, ଯେମିତି ନଈ ବାଲିରେ ଚିତ୍ର ଆଙ୍କିବା ଦାନ୍ତ କାଠିରେ, ଇଏ ବି କମ ବଡ଼ ଆବିଷ୍କାର କଲା ଭଳି ସେତେବେଳେ ପିଲାବେଳରୁ ହିଁ ଥିଲା। ଏବଂ ଆଶୁ କବି ଭଳି ଗୋଟେ ସିଗାରେଟ ଖୋଳ ବା ଦିଆସିଲି ଖୋଳରେ କବିତା ଲେଖିବ, ସେ ପ୍ରକାର ମୁଁ କେବେ କରିନି, କେବେ କରିନି। କାରଣ ନିଷ୍ଠାପୂର୍ଣ୍ଣ ଭାବରେ ବସିଛି, ଏମିତି ଭକ୍ତି ଯୋଗରେ ବସନ୍ତି ସେଇଭଳି ଭାବରେ ବସି କରିଛି। କିନ୍ତୁ ଗୋଟେ ଫିଚର ରାଇଟିଂ ବେଳେ ବିଭିନ୍ନ ତଥ୍ୟ ସଂଗ୍ରହ କଲାବେଳେ ମୁଁ ଯାହା ପାରିଛି ତା ପଢ଼ିଛି। କୋଉଠି ଲିଙ୍କ ଅଛି ସେଇ ମାଧ୍ୟମଟିକୁ ଖୋଜି ପାଇବା ପାଇଁ ଗୁଡ଼ାଏ ସମୟ ବି ଯାଏ ଗବେଷଣା କରିବା ପାଇଁ, କିନ୍ତୁ କୌଣସି ସମୟ ବ୍ୟର୍ଥ ହୁଏନି। ଯାହା ଟିକକ ମିଳିଲା ସେଟା ନୋଟ୍ କରିଥିଲା, ଆଉ ଗୋଟେ କାମରେ ଲାଗିଯିବ।
ନିଶ୍ଚିତ ଭାବରେ। ବାପାଙ୍କ କଥା କହିଲେ, ଭାଇଙ୍କ କଥା କହିଲେ, ମା କଣ ଭଲ ରୋଷେଇ କରନ୍ତି?
ମୁଁ ଟିକେ ସାଧାରଣ ରୋଷେଇକୁ ବେଶ ଭଲ ପାଏ, ଚାତୁର୍ଯ୍ୟପୂର୍ଣ୍ଣ ରୋଷେଇ ଭଲ ପାଏନି। ସାଧାରଣ ପରିବାରରେ ଯାହା ରୋଷେଇ ହୁଏ ମୁଁ ଖାଇଦିଏ। ମୁଁ ଅଝଟ ପ୍ରାୟ କରିନି ଖାଇବା ପାଇଁ, ଅମୁକଟା ହେଲାନି ସମୁକଟା ହେଲାନି ଏ ପ୍ରାୟ କରେନି, କାରଣ ମୁଁ ଜାଣେ ରୋଷେଇ କେତେ କଷ୍ଟ। ନ ଜାଣିଥିଲେ ଏବେ ଜାଣୁଛି ରୋଷେଇ କେତେ କଷ୍ଟ। ବୋଉ ନାହିଁ ବର୍ତ୍ତମାନ, ସେ ପରଲୋକରେ। ମଝିଆ ପୁଅ ପାଗଳାଟା ବୁଲୁଛି, ବୁଲୁଥାଉ, ନା କିଛି କରିବ ବୋଧେ, ସେ ଆଜି ଥାନ୍ତା ଦେଖିଥାନ୍ତା ଟିଭି ସ୍କ୍ରିନ୍।
ନିହାତି
କିଛି ମାହୋଲ ଇମୋସନାଲ
ହେଇଯାଇଛି, ଆମେ ଏଇଠି ଗୋଟେ ବ୍ରେକ୍ ନିହାତି ନେବା ଦରକାର।
ନିହାତି ଭାବରେ ମାଙ୍କ କଥା ଯୋଉଠି ଆସେ ସେଠି ସମସ୍ତଙ୍କ ଆଖି ଛଳଛଳ ହେଇଯାଏ। ଏବଂ ଏଠି ତ ବୋଉର ଶବ୍ଦ, ବୋଉ ଶବ୍ଦ ସବୁଠାରୁ ଆତ୍ମୀୟର ଶବ୍ଦ, ଏବଂ ସେ ବୋଉ ଶବ୍ଦ ହେଲା ମୁଁ କହିବି କି ସବୁ ବୋଉମାନଙ୍କୁ ଏଠି ପ୍ରଣାମ କରୁଛୁ, because ଆପଣମାନଙ୍କ ଯୋଗୁଁ ସବୁ ପିଲାମାନେ ହିଁ ମଣିଷ ହେଇପାରନ୍ତି।
ସେଇଠି ନେଇଯିବା ଗୋଟେ। ଆପଣ ଏତେ କବିତା ଲେଖିଛନ୍ତି, ଏତେ ଅନୁବାଦ କରିଛନ୍ତି, ସେ ଭିତରେ ଏମିତି ଗୋଟେ କାହାଣୀ ଯୋଉଟା କି ଆପଣଙ୍କ ମନକୁ ବହୁତ ଛୁଇଁଥିବ, ଆପଣ ଏଇଟା କେବେ ଭୁଲି ପାରିବେନି ସେ ଅନୁବାଦ କରିବା ସମୟରେ?
ମୁଁ ବୋଧହୁଏ ମଝିଆ ପୁଅ ବୋଲି ମୋ ବୋଉ କହିଥିଲେ, ବୋଉ କହିଥିଲା ପାଗଳାଟା ବୁଲୁଛି ବନସ୍ତରେ ବୁଲୁ। ତ ମୁଁ ଯେତେବେଳେ ଏତେ ଗୁଡ଼ିଏ ଲେଖିଛି ବୋଲି ଆପଣ କହୁଛନ୍ତି, କାହାକୁ କହିବି ମଝିଆ ପୁଅ ବୋଲି, ସେ ବନସ୍ତରେ ବୁଲୁ ବୋଲି।
ହଉ, ବଡ ପୁଅ କି ସାନ ପୁଅ? କାହିଁକିନା ୟା ତ ବଡ ପୁଅ ଗେଲା ହୁଅନ୍ତି,
ଯାହା ଆସିବ ସବୁ ମୋର ପ୍ରିୟ, କାରଣ ନହେଲେ ସେ କବିତା ପ୍ରକାଶିତ ହେଇନଥାନ୍ତା କି ମୁଁ ଲେଖିନଥାନ୍ତି।
ଆଜ୍ଞା,
ମୁଁ ସେ ବିଚାରରେ ବହୁତ ଦୃଢ ଏବଂ ମୁଁ ତାକୁ ଦେଇନଥାନ୍ତି, ତାକୁ କାଟି ଦେଇଥାନ୍ତି।
କିଛି ଗୋଟେ ମୁହୂର୍ତ୍ତ ଆପଣ ସେ ଘଡ଼ି ରହିଯାଇଥିବେ, ସତରେ ଏଇଟା ଗୋଟେ ଚମତ୍କାର ଗୋଟେ।
ଅନୁବାଦ କଲାବେଳେ ବା ବହୁତ ସମୟ ଲାଗିଛି ବି ନାଇଁ, ଏ ଶବ୍ଦ ଏଇଠି, ଏ ଗ୍ରାମାରଟା ଏଇଠି ପରଫେକ୍ଟ ହଉନାହିଁ, ଏମିତି କିଛି?
ଅନୁବାଦ କଲାବେଳେ ବହୁତ ସମୟରେ।
ଏତେ ଦୀର୍ଘ ଦିନ ଧରି ଲେଖିବା ପରେ ଶବ୍ଦର
ଅଭାବ ଘଟିନି?
ବାଧା ଦିଏନି, କାରଣ ମୁଁ ବେଳେବେଳେ ଭାବେ ଯେ ଏତେ ଲକ୍ଷ ଶବ୍ଦ, କୋଟି କହିବିନି କାରଣ ମୁଁ ହିସାବ କରିନି, ଆସିଗଲା କେମିତି ମୋ କଲମ ଭିତରକୁ, ମତେ ବି ତାଜୁବ ଲାଗେ। 20-22 ଖଣ୍ଡ ବହି ଲେଖି ସାରିଲା ପରେ ମୁଁ ଯେତେବେଳେ ସେ ବହି ଗୁଡ଼ିକୁ ଚାହେଁ, ଏ ପୃଷ୍ଠା ପୃଷ୍ଠା ଭିତରେ, ବାକ୍ୟ ବାକ୍ୟ ଭିତରେ ଶବ୍ଦ ଗୁଡ଼ିକ କେମିତି ଆସିଲା, ମୋ କଲମ ମୁନ ଦେଇକି ଆସିଛି।
କେମିତି ଆସିଲା,
ସେଇମାନଙ୍କୁ ପ୍ରଣାମ, ବ୍ରହ୍ମ ଶକ୍ତି ସେ।
ନିଶ୍ଚୟ କଲମ ମୁନରେ ଆସିଛି ସାର୍। ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ଗୋଟେ କବିତା ମଧ୍ୟ ରେଡି କଲେଣି ଏବଂ ଯାହା ପାଠକଙ୍କର ମଧ୍ୟ ଅନୁରୋଧ ରହିଥିଲା
ଯେ ଆପଣ ଗୋଟେ କବିତା ପାଠ
ପାଠ କରିବା ପାଇଁ।
ହଉ, ପ୍ରକାଶିତ କବିତା ଅବଶ୍ୟ।
ଆଜ୍ଞା।
ଏବେ ଏବେ ସଂକଳନରେ ସଂକଳିତ ହେବାକୁ ଯାଉଛି। ନିଷିଦ୍ଧ ଇଲାକା, ଏଟା ଏକ ଦୀର୍ଘ କବିତାର ଗୋଟିଏ ସର୍ଗ। ସାମ୍ନାରେ ଛିଡ଼ା ହୋଇଯାଇଛି ଏକ ଭଗ୍ନ ଦୁର୍ଗର ଦ୍ୱାରଦେଶ, କଠିନ କର୍କଶ ପଥର କାନ୍ଥ, ଚାରିଆଡ଼େ ଯେପରି ଦୃଶ୍ୟ ଅଦୃଶ୍ୟର ଅସଂଖ୍ୟ ଅବରୋଧ, ସାମ୍ନାରେ ଯାହା ନିର୍ବାକ ଆହ୍ୱାନ। ଇଏ କେଉଁ ମାୟାବୀ ଆକର୍ଷଣ! ସମଗ୍ର ଶରୀରରେ ଖେଳୁଥାଏ ବେପଥୁ ଶିହରଣ। ସବୁ ଆଗନ୍ତୁକ ଯେପରି ଛାଇ ପରି ବିଭ୍ରମରେ ଚଳମାନ, କେଉଁ ଏକ ବର୍ତ୍ତୁଳ ଭଉଁରୀରେ ଏସବୁ ଛାଇ ଜୀବନ୍ତ ନା ମୃତ, ମଲା ପିମ୍ପୁଡ଼ିର ଭେଳା ପରି ଭାସନ୍ତ ନା ଡୁବନ୍ତ। ସତରେ କେତେ ଝାପ୍ସା ଦିଶେ, ସତରେ କେଡ଼େ ଝାପ୍ସା ଦିଶେ ଏମାନଙ୍କ ମୁହଁ, ଆଖିରେ ନିଷ୍ପ୍ରଭ ଚାହାଣୀ। ପରସ୍ପରକୁ ଚାହିଁ ଦେଇ କ୍ଷିପ୍ରତର ଚାଲିଲେ ଆଗେଇ ଯାଆନ୍ତି ଅଭ୍ୟନ୍ତରକୁ କେଡ଼େ ଚତୁରତାରେ, କେଉଁ ଗୋପନୀୟ ଲାଳସାର ଚରିତାର୍ଥରେ। କି ଅଦ୍ଭୁତ ଏଇ ସୁଡ଼ଙ୍ଗ, କି ଅଦ୍ଭୁତ ଏଇ ସୁଡ଼ଙ୍ଗ ଭିତରକୁ ପଶିଯାଉଥିବା ଚରିତ୍ର ସବୁ ଚାହୁଁନାହାନ୍ତି କେବେ ପରସ୍ପରକୁ। ଇଏ କ'ଣ ଏକ ପ୍ରତିଦ୍ୱନ୍ଦିତା ନା ପରସ୍ପରର ବିରୋଧିତା, ନା ଆତ୍ମଗୋପନର ଏକ କୁଶଳ ଚମତ୍କାରିତା? ବିଭୋର ଏମାନଙ୍କ ସୁଖଭୋଗର ଏକ ତୀବ୍ର ବ୍ୟାକୁଳତାରେ ଏମାନେ କ'ଣ ଜାଣନ୍ତି ନାହିଁ ପହଞ୍ଚିଗଲେ ସେଇଠି ହରାଇ ବସିବେ ଆପଣାର ଅସ୍ତିତ୍ୱ, ଫେରି ଆସିବାର ଉପକ୍ରମରେ ହୋଇସାରିଥିବେ ସମ୍ପୂର୍ଣ୍ଣ ଲବଣାକ୍ତ। ମୁଁ ଯେ କାହିଁକି ଏଇଠି ବାଟ ଚାଲୁ ଚାଲୁ ଲିପ୍ତ ରହିଯାଏ ଅତୀନ୍ଦ୍ରିୟ ଆତ୍ମକଥନରେ, ଉତ୍ତାଳ ଲହରୀ ପ୍ରାୟ ସୂଚେଇ ଦିଏ କେହି, ଇଏ ତ ତୋରି ଆତ୍ମାର ଆହ୍ୱାନ, ସୁଖ ଦୁଃଖର ଉର୍ଦ୍ଧ୍ୱରେ ତୁ ତ ଚାହୁଁ ଅବଗାହନ ଆନନ୍ଦ ଢେଉରେ। ମୁଁ ତ ଆସିଥିଲି ଏକା ଏକା ମୋ ନିଃସଙ୍ଗ ଯାତ୍ରାର କେଉଁ ମୋଡ଼ ଇଏ ଯେ, ଯେଉଁଠି ଏତେ ଏତେ ଯାତ୍ରୀ ପରସ୍ପର ଠାରୁ କେତେ ନିକଟରେ, ଲାଗେ ଯେପରି ଦୂର, ବହୁ ଦୂର। ଅସରନ୍ତି ଆଶଙ୍କା ଭିତରେ ସଭିଏଁ ଅଜଣା ଅଚିହ୍ନା, କେମିତି ଯେ ଏମାନେ ସବୁ ହେଲେ ଏକାକାର, ଏକଇ ପ୍ରଶ୍ନ ଉଠେ ମୋ ଭିତରେ ବାରମ୍ବାର। କେମିତି ଯେ ଏମାନେ ହେଲେ ସବୁ ଏକାକାର, ଏକଇ ପ୍ରଶ୍ନ ଉଠେ ମୋ ଭିତରେ ବାରମ୍ବାର ବାରମ୍ବାର।
ଏ ବାରମ୍ବାର ପ୍ରଶ୍ନ ନ ଉଠିଥିଲେ ବୋଧହୁଏ କବିର କଲମ ମୁନରେ ଏତେ ଗୁଡେ ଲେଖା ଉଠି ନଥାନ୍ତା। ଏ ପ୍ରଶ୍ନ ଉଠୁଥାଉ ବାରମ୍ବାର ସାର୍, ଏତିକି ଅନୁରୋଧ କରିବୁ। ଈଶ୍ୱର ଏମିତି ଆପଣଙ୍କୁ ଶବ୍ଦ ଗୁଡ଼ିକ ଆପଣଙ୍କ ମନ ଭିତରେ ପୁରଉଥାନ୍ତୁ ଏବଂ ଆମେ ପାଠକ ଭାବରେ ଆପଣଙ୍କୁ ପଢୁଥାଉ। ସାର୍, ଫାଇନାଲି ଏତିକି ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ସିନେମା ଦେଖିବା, ସିନେମାରେ ରୁଚି ରଖିବା, ଏସବୁ ଅଭ୍ୟାସ ଥିଲା ନା ଅଛି?
ବୋଧହୁଏ
ଯେହେତୁ ରବୀନ୍ଦ୍ରନାଥଙ୍କ କଥା କହିଲେ, ବିଶ୍ୱକବି, ସେ ସବୁ ବିଭାଗରେ ଯେମିତି ଦକ୍ଷତା,
କହି ରଖେ, ଆର୍ଟ ଫିଲ୍ମ ବା କଳାତ୍ମକ ଫିଲ୍ମ ଯାହା କୁହନ୍ତି, ତାର ଜଣେ ଭଲ ଦର୍ଶକ ମୁଁ।
ଆଚ୍ଛା।
75 ପଇସା ଟିକେଟରେ ଦେଖିଛି ପିଲାବେଳେ। ଏବଂ ବୋଧହୁଏ ଭାରତରେ ଯେକୌଣସି ଭାଷାର କଳାତ୍ମକ ଚିତ୍ର ହଉ, ତାକୁ ଦେଖିବାର ଗୋଟେ ସଉକ ଥିଲା, ଏବେ ବି ଅଛି। ବିଶ୍ୱସ୍ତରରେ ଯେଉଁ କଳାତ୍ମକ ଛବି ଗୁଡ଼ିକ, ଯେମିତି କବିତାକୁ ନେଇ ଚଳଚ୍ଚିତ୍ର ନିର୍ମାଣ କେମିତି ହେଇଛି, ମୁଁ ଗତ ଦୁଇଟି ସଂଖ୍ୟା ତଳେ ଗୋଟେ ଫିଚରଟେ ଲେଖିଥିଲି। ଫିଲ୍ମ ଦେଖିବାରେ ସଉକ ଅଛି, କିନ୍ତୁ କମର୍ସିଆଲ ଫିଲ୍ମକୁ ମୁଁ ଘୃଣା କରେ, ଘୃଣା ବି କରେ, ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। କାରଣ ମନ ଏବଂ ହୃଦୟକୁ ଆନ୍ଦୋଳିତ କଲା ଭଳି ଅଛି, କିଛି ନାହିଁ ବୋଲି ମୁଁ କହିବିନି, କିନ୍ତୁ ସେତେ ମୋତେ ଖୋରାକ ଦେଇପାରେନି।
ସେତିକି ମାତ୍ରାରେ ନାହିଁ।
ତେଣୁକରି 1995 ମସିହାରୁ ମୁଁ କୌଣସି ହଲ୍କୁ ଯାଇନି।
ସାର୍,
କଳାକାରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରଖୁଛି। ଯଦି ଭାଷା ପ୍ରୟୋଗରେ ମୋର କିଛି ଅସୁବିଧା ଥାଏ, କାରଣ ତା ବ୍ୟକ୍ତିଗତ ରୁଚିର କଥା, ତେଣୁ ସବୁ କଳାକାରଙ୍କୁ ମୋର ନମସ୍କାର।
ବ୍ୟକ୍ତିଗତ କଥା। ସାର୍, ଫାଇନାଲି ଜାଣିବା ପାଇଁ ଚାହିଁବି, ପୁଅ ଝିଅ?
ଗୋଟିଏ ପୁଅ।
ସେ ବି ସାହିତ୍ୟରେ ରୁଚି ରଖନ୍ତି?
କଳା ଦିଗରେ ତାର ବେଶୀ ରୁଚି ଅଛି ଏବଂ ଆଜି ଆପଣଙ୍କୁ ଏଇ ଷ୍ଟୁଡିଓରେ ପହଞ୍ଚେଇବାର ଦାୟିତ୍ୱ ବୋଧେ ତାର ଥିଲା। ସବୁ କିଛି ସିଏ ହିଁ କରିଛି। ଯାହା ଆପଣ ଟିଭି ସ୍କ୍ରିନରେ ଦେଖେଇଲେ, ସେ ସବୁ ତାର ଥିଲା ବୋଧେ। ଏବଂ ଏଯାବତ ବୋଧେ ସେ ସଫ୍ଟୱେରରେ ଯାହା କିଛି କରିଛି, ସେ ହିଁ କରିଛି। ସେ ବର୍ତ୍ତମାନ MBA କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ଜୀବନ କାହାଣୀ ସହିତ କବିତାର କଥା, ଅନୁବାଦର କଥା ଯାହା ସବୁ ଜଣେଇଲେ ଦର୍ଶକମାନଙ୍କୁ, ଆପଣଙ୍କ ପାଠକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ନ୍ୟୁଜ୍ 7 ପ୍ରତି କୃତଜ୍ଞ ଏବଂ ଆପଣଙ୍କ ଦୁଇ ଜଣଙ୍କୁ ତ ପୁଣି ଦେଖିବି, ସବୁବେଳେ ତ ଦେଖୁଛି ସକାଳେ। ବହୁତ ଧନ୍ୟବାଦ। ଜଣେ କେପି ସହିତ ଆଉ ଜଣେ କେପିର ସଂଯୋଗ ଘଟିଲା ଆଜି।
ସଂଯୋଗ ଘଟିଲା। ବହୁତ ବହୁତ ଧନ୍ୟବାଦ ସାର୍। ସମୟ ହେଇଛି ଶେଷ। ଏମିତି କୌଣସି ଲେଖକ ବା ଲେଖିକା ବା କାହାକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ଆପଣମାନେ ସିଧାସଳଖ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନରେ ଶୋ କରୁଛୁ ଏବଂ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you very much.
Have a good day.
Bye bye.